Hello friends, welcome to our channel Tech of World. ଆପଣଙ୍କୁ ଆମ ଟେକ୍ ୱାର୍ଲଡ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏବଂ ପ୍ରିପାରେସନ୍ ବହୁତ ଜୋରସୋର ଚାଲିଥିବ। ସେଇ ଯେଉଁ ପ୍ରିପାରେସନ୍କୁ ବୁଷ୍ଟ କରିବା ପାଇଁ ଆମେ ଆପଣଙ୍କର ଯେଉଁ ଆଗାମୀ ଏକ୍ଜାମ୍, ଯେମିତି ଜେଲ୍ ୱାର୍ଡ଼ର ହେଉ କି ପିଇଓ ହେଉ କି ଆପଣଙ୍କର ଯେଉଁ ଓଡ଼ିଶା ସିଜିଏଲ୍ ପାଇଁ ହେଉ, ସେସବୁ ପାଇଁ ଆମେ ଯେଉଁ ମ୍ୟାଥମେଟିକ୍ସ, ଜିକେ ସବୁ ସିରିଜ୍ ଷ୍ଟାର୍ଟ କରିଥିଲେ। ଆଜି ଆମେ ସେ ଜିକେର ନେକ୍ସଟ ଭାଗ ନେଇ ଆସିଛେ। ଦେଖନ୍ତୁ, ଆମେ ସବୁ ଯେ ସବୁ କ୍ୱେଶ୍ଚନ୍ ସିଲେକ୍ଟ କରିଛେ, ସେ ସବୁ ଏଇ ଯେଉଁ ଆପଣ ରିସେଣ୍ଟଲି ଯେ ସବୁ ଏକ୍ଜାମ୍ ହେଲ୍ଡ ହେଇଛି, ତ ତାହାରି ସବୁ କ୍ୱେଶ୍ଚନ୍। ଦେଖନ୍ତୁ, ଆପଣଙ୍କର ୱାର୍ଡ଼ ଯେଉଁ ଇଏ ଆପଣଙ୍କର ଦେଖନ୍ତୁ, OSSSC junior କ୍ଲର୍କର ଇଏ ସ୍କ୍ରିଉର କ୍ୱେଶ୍ଚନ୍, ଇଏ ରହିଲା ଆପଣଙ୍କର ଜୁନିୟର କ୍ଲର୍କ 2018 କ୍ୱେଶ୍ଚନ୍, OPSC ଓମାସର କ୍ୱେଶ୍ଚନ୍ କି OSSC ଆଇପିଓର କ୍ୱେଶ୍ଚନ୍। ସେ ସବୁ କ୍ୱେଶ୍ଚନ୍ ଆମେ ଭେରାଇଟି କ୍ୱେଶ୍ଚନ୍ ଆମେ ନେଇ ଆସୁ ଏଇ ଯେଉଁ ରିସେଣ୍ଟ ଏକ୍ଜାମ୍ ହେଇଛି। ଆଉ ତାକୁ ଆମେ ଏମିତି ସର୍ଟ ଆଉଟ୍ କରିଛୁ ଯେ କି ଆପଣଙ୍କୁ ଯେମିତି ସବୁ ଟପିକ୍ ଯେଉଁ ଜିକେ ଆପଣ ଯେତେ ସବୁ କ୍ୱେଶ୍ଚନ୍ ଡିସ୍କସନ୍ କଲା ପରେ ଭିତରେ ଆପଣଙ୍କର ସବୁ ଟପିକ୍ ଗୁଡ଼ା କଭର୍ ହେଇଯିବ। ଠିକ୍ ଅଛି, ଯେମିତି ଆପଣଙ୍କର କିଛି ବାଦ ରହିବନି। ତ ସେଇ ପାଇଁ ମୁଁ କହୁଛି, ଆପଣ ପୁରା ସିରିଜଟା ଭଲ ଭାବରେ ଦେଖିଦିଅନ୍ତୁ। ଯଦି ପାରୁଛନ୍ତି ତ ନୋଟ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଥରେରୁ ଦୁଇଥର ହୁଅନ୍ତୁ, ତିନିଥର ହୁଅନ୍ତୁ, ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, କାହିଁକିନା ମୁଁ କ୍ୱେଶ୍ଚନ୍ ସହିତ ତା ସାଇଡ଼୍ରେ ଆପଣଙ୍କ ଯେ ସବୁ କ୍ୱେଶ୍ଚନ୍ ଆସିବ, ଏରାଇଜ୍ ହେବ, ତ ସେସବୁ କ୍ୱେଶ୍ଚନ୍କୁ ମୁଁ ଡିସ୍କସନ୍ କରୁଛି। ଠିକ୍ ଅଛି, ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। Who led the English army in the Battle of Buxar? ଆପଣଙ୍କର ଯେଉଁ ବ୍ୟାଟଲ୍ ଅଫ୍ ବକ୍ସର ହେଇଥିଲା, ତ ସେଇ ବ୍ୟାଟଲ୍ରେ ଆପଣଙ୍କର ଯେଉଁ ଇଂଲିଶ ଆର୍ମିକୁ କିଏ ଲିଡ଼୍ କରିଥିଲେ? ଠିକ୍ ଅଛି, ତ ଆପଣଙ୍କର ଯେଉଁ ଲିଡ଼୍ କରିଥିଲେ, ଆପଣଙ୍କର ଯଦି କହିବି ବ୍ୟାଟଲ୍ ଅଫ୍ ବକ୍ସର, ଦେଖନ୍ତୁ, ବ୍ୟାଟଲ୍ ଅଫ୍ ବକ୍ସର କାହାଙ୍କ ଟାଇମ୍ରେ ହେଇଥିଲା? ଯଦି ସେତେବେଳେ କିଏ ଆପଣଙ୍କର ଜେନେରାଲ ଥିଲେ ପଚାରେ, ଆପଣଙ୍କର ଗଭର୍ଣ୍ଣର ଜେନେରାଲ କିମ୍ବା ଗଭର୍ଣ୍ଣର କହିପାରିବେ, କେବଳ ଗଭର୍ଣ୍ଣର ତାଙ୍କୁ ଜଣାହେଉଥିଲା, ଗଭର୍ଣ୍ଣର। ତ ସେ ଟାଇମ୍ରେ ଥିଲେ ଆପଣ କିଏ ନା ରବର୍ଟ କ୍ଲାଇଭ୍। ଠିକ୍ ଅଛି, ତ ରବର୍ଟ କ୍ଲାଇଭ୍ ଥିଲେ ସେଇ ଟାଇମ୍ରେ ଆପଣଙ୍କର ଜେନେରାଲ, ଆପଣ ଗଭର୍ଣ୍ଣର ଥିଲେ କାହାର ନା ବେଙ୍ଗଲର। ତ ସେତେବେଳେ ସେ ଆପଣଙ୍କର ଇଣ୍ଡିଆର ନଥିଲେ, ଅଲ୍ ଓଭର ଇଣ୍ଡିଆର ନଥିଲେ, ତ ସେ କେବଳ ବେଙ୍ଗଲର ଜେନେରାଲ ଥିଲେ, ଆପଣଙ୍କର ଗଭର୍ଣ୍ଣର ଥିଲେ ରବର୍ଟ କ୍ଲାଇଭ୍। ତ ୟାଙ୍କ ଟାଇମ୍ରେ ଆପଣଙ୍କର ଦୁଇଟା ବ୍ୟାଟେଲ୍ ହେଇଥିଲା, ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍। ଆପଣଙ୍କର ଗୋଟେ ପ୍ଲାସି ହେଇଥିଲା, ବ୍ୟାଟେଲ୍ ଅଫ୍ ପ୍ଲାସି, ଆପଣଙ୍କ Battle of Buxar। Battle of Buxar second, ଆପଣଙ୍କର ସେକେଣ୍ଡ ବ୍ୟାଟେଲଟା, ଫାଷ୍ଟ ହେଇଥିଲା ଆପଣଙ୍କର ପ୍ଲାସି। ତ ଏଇ ଯେଉଁ ବ୍ୟାଟେଲ୍ ଅଫ୍ ବକ୍ସର ହେଇଥିଲା, ତ ତାକୁ ଲିଡ଼୍ କରିଥିଲେ କିଏ ନା ଆପଣଙ୍କର ହେକ୍ଟର ମୁନରୋଙ୍କ ଲିଡ଼୍ରେ ଆପଣଙ୍କର ବ୍ୟାଟେଲ୍ ଅଫ୍ ବକ୍ସର ହେଇଥିଲା। ଠିକ୍ ଅଛି, ତ କିଛି ଇମ୍ପୋର୍ଟାଣ୍ଟ କଥା ଟିକେ ଜାଣିନିଅନ୍ତୁ। ଆପଣ ଯେଉଁ ବ୍ୟାଟେଲ୍ ଅଫ୍ ବକ୍ସର ହେଇଥିଲା, ତା ପୂର୍ବରୁ ଆପଣଙ୍କର ବ୍ୟାଟେଲ୍ ଅଫ୍ ପ୍ଲାସି ହେଇଥିଲା, ହେଲା। ତ ସେଇ ବ୍ୟାଟେଲ୍ ଅଫ୍ ପ୍ଲାସିରେ ଆପଣଙ୍କର ମୂଳଦୁଆ ପଡ଼ିଥିଲା ଯେଉଁ ଇଂଲିଶ ଆର୍ମିର ଆପଣଙ୍କର ଏଷ୍ଟାବ୍ଲିଶ ଇଣ୍ଡିଆର। ତ ମୂଳଦୁଆ ପଡ଼ିଥିଲା ଆପଣଙ୍କର କେବେ ନା ବ୍ୟାଟେଲ୍ ଅଫ୍ ପ୍ଲାସିରେ। ତ ବ୍ୟାଟେଲ୍ ଅଫ୍ ପ୍ଲାସି କେବେ ହେଇଥିଲା ନା 1757ରେ। ଠିକ୍ ଅଛି, ତ 1757ରେ ଆପଣଙ୍କର ବ୍ୟାଟେଲ୍ ଅଫ୍ ପ୍ଲାସି ହେଇଥିଲା। ତ ଏଇଟା କାହା କାହା ବହି ଭିତରେ ହେଇଥିଲା? ଦେଖନ୍ତୁ, ଆପଣଙ୍କର ଯେଉଁ ସିରାଜ ଉଦୌଲା ଥିଲା, ସିରାଜ ଉଦୌଲା ଏବଂ ଆପଣଙ୍କର ଇଂରେଜମାନଙ୍କ ଭିତରେ ହେଇଥିଲା, ଇଂଲିଶ ଆର୍ମି। ଠିକ୍ ଅଛି, ତ ଇଂଲିଶ ଆର୍ମି ଭିତରେ ହେଇଥିଲା। ତ ଏ ସିରାଜ ଉଦୌଲା କ'ଣ କରିଥିଲେ ନା ଆପଣଙ୍କର ହାରି ଯାଇଥିଲେ, ଡିଫିଟ୍ କରାଯାଇଥିଲେ। ଇଏ ସିରାଜ ଉଦୌଲା ହାରି ଯାଇଥିଲେ। କ'ଣ ପାଇଁ ନା ୟାଙ୍କ ସହିତ ଛଳନା ହେଇଥିଲା। ତ ୟାଙ୍କର ଯେଉଁ ସହକାର ଥିଲା, ଆପଣଙ୍କର ସାହାଯ୍ୟ କରିବା ପାଇଁ ଆସିଥିଲେ, ଯେମିତି ମୀର ଜାଫର ହୁଅନ୍ତୁ କି ଆପଣଙ୍କର ରାୟ ବାହାଦୁର ହୁଅନ୍ତୁ, ଠିକ୍ ଅଛି, ରାୟଦୁଲ୍ଲା ଦୁର୍ଲା, ଠିକ୍ ଅଛି, ମୀର ଜାଫର ଆଣ୍ଡ ରାୟଦୁଲ୍ଲା। ତ ଏମାନେ ଆପଣଙ୍କର ଲଢ଼ିବା ପାଇଁ ଆସିଥିଲେ, କିନ୍ତୁ ଇଏ ମାନେ ଆମର ଯେଉଁ ଇଂଲିଶ ଆର୍ମି ସହ ସନ୍ଧି କରିନେଇଥିଲେ, ଯାହାଫଳରେ ଏମାନେ ଯେଉଁ ଆପଣଙ୍କର ପାର୍ଟ ନେଇନଥିଲେ, ଆପଣଙ୍କର ଅଧିଗ୍ରହଣ କରିନଥିଲେ ଯୁଦ୍ଧର, ଯାହାଫଳରେ ସିରାଜଉଦ୍ଦୌଲାଙ୍କର ଆପଣଙ୍କର ଡିଫିଟ୍ ହେଇଥିଲା। ତାପରେ ଆପଣଙ୍କର ବ୍ୟାଟେଲ୍ ଅଫ୍ ବକ୍ସର ହେଇଥିଲା। ଠିକ୍ ଅଛି, ବ୍ୟାଟେଲ୍ ଅଫ୍ ବକ୍ସରଟା ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯେମିତି ବ୍ୟାଟେଲ୍ ଅଫ୍ ପ୍ଲାସିରେ ଆପଣଙ୍କର ମୂଳଦୁଆ ପଡ଼ିଥିଲା ଯେମିତି ଇଂଲିଶ ଆର୍ମିର, କିନ୍ତୁ ଆପଣଙ୍କର ଯେଉଁ ବ୍ୟାଟେଲ୍ ଅଫ୍ ବକ୍ସରରେ ଆପଣ ତାଙ୍କର ଏକ୍ସପାନେସନ୍ ହେଇଥିଲା। ଠିକ୍ ଅଛି, ତ ବ୍ୟାଟେଲ୍ ଅଫ୍ ବକ୍ସର ପଚାରେ ଯଦି 1764ରେ ହେଇଥିଲା, ତ ଟ୍ରିପଲ୍ ଆଲାଏନ୍ସ ସହିତ ହେଇଥିଲା। ଟ୍ରିପଲ୍ ଆଲାଏନ୍ସ ଆପଣ କହିଲେ କିଏ କିଏ ନା ନିଜାମ, ଆପଣଙ୍କର ନିଜାମ ଅଫ୍ କାହାର ନା ନିଜାମ ଅଫ୍ ଆପଣଙ୍କର ଦେଖନ୍ତୁ, ନିଜାମ ଅଫ୍ ଆପଣଙ୍କର ନବାବ କହୁଛି, ନିଜାମ କହୁଛି, ନବାବ ଆପଣଙ୍କର। ଦେଖନ୍ତୁ, ନବାବ ଅଫ୍ କାହାର? ନବାବ ଅଫ୍, ନବାବ କିଏ ନା ଆପଣଙ୍କର ଯେଉଁ ଟ୍ରିପଲ୍ ଆଲାଏନ୍ସ ହେଲା, ଗୋଟେ ଆପଣଙ୍କର ମୀର କାସିମ ଜଣେ ଥିଲେ, ମୀର କାସିମ। ଆଉ ଜଣେ ଥିଲେ ଆପଣଙ୍କର କିଏ ନା ଶାହ ଆଲମ, ଆପଣଙ୍କର ଶାହ ଆଲମ। ଶାହ ଆଲମ କିଏ ଥିଲେ?
ନା ଆପଣଙ୍କର ଯେଉଁ ମୁଗଲ, ଲେଟର ମୁଗଲ ଯେଉଁ ଥିଲେ, ସେ ହିଁ ଥିଲେ ଶାହ ଆଲମ। ତାପରେ ଆପଣଙ୍କର ଦେଲେ ସୁଜଉଦଲା। ଇଏ ସିରଜ ଉଦୌଲା ନୁହଁ, ଇଏ ସୁଜ ଉଦୌଲା, ଆଉ ଜଣେ ଉଦୌଲା, ଠିକ୍ ଅଛି। ତ ଏ ତିନି ଜଣଙ୍କର ଯେଉଁ ଟ୍ରିପଲ୍ ଆଲାଏନ୍ସ ଥିଲା, ତ ଏ ତିନି ଜଣ ଆଲାଏନ୍ସ ଆପଣଙ୍କର କାହା ପାଖରେ ହାରିଥିଲେ ନା ଆପଣଙ୍କର ବ୍ରିଟିଶ ପାଖରେ ହାରିଥିଲେ। ତ ସିଏ ଯେଉଁ ଲିଡ଼୍ ନେଉଥିଲେ କିଏ ନା ବ୍ୟାଟେଲ୍ ଅଫ୍ ବକ୍ସରକୁ ଏଇ ଯେଉଁ ହେକ୍ଟର ମୁନରୋ ହିଁ ଲିଡ଼୍ ନେଉଥିଲେ, ଠିକ୍ ଅଛି। ତ ଏଇ ଯେଉଁ ଦେଖନ୍ତୁ, ଆପଣଙ୍କର ଯେଉଁ ମୀର ଜାଫର ଯିଏ ଚିଟ୍ କରିଥିଲେ, ତାହାରି ଆପଣଙ୍କର ଗ୍ରାଣ୍ଡସନ୍ କିଏ ଥିଲା ନା ସିରଜ ଉଦୌଲା। ଏଇ ଯେଉଁ ସିରଜ ଉଦୌଲା ଯିଏ ଆପଣଙ୍କର ହାରିଲା ନାହିଁ, ଆପଣଙ୍କର ସେଇ ତାର ଗ୍ରାଣ୍ଡସନ୍ ଥିଲା, ଠିକ୍ ଅଛି। ଦେଖନ୍ତୁ, ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ରବର୍ଟ କ୍ଲାଇଭ୍ କହିଦେଲେ, ତ ସେ ଟାଇମ୍ରେ ସେ କ'ଣ ଥିଲା ନା ରବର୍ଟ କ୍ଲାଇଭ୍ ହେବ ନାହିଁ। ରବର୍ଟ କ୍ଲାଇଭ୍ ସେଇ ଟାଇମ୍ରେ ଆପଣଙ୍କର ଗଭର୍ଣ୍ଣର ଥିଲେ, କିନ୍ତୁ ଲିଡ଼୍ ନେଇଥିଲେ ହେକ୍ଟର ମୁନରୋ, ଠିକ୍ ଅଛି। ତ ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଇଏ ଫଟୋ ଆପଣଙ୍କର ସେଇ ଆପଣଙ୍କର ହେକ୍ଟର ମୁନରୋଙ୍କର ମୁଁ ପିକ୍ ଦେଇଛି ଗୋଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କହିବା, Who use Hooghly as a base of the piracy of Bengal? ଆପଣଙ୍କ ବେ ଅଫ୍ ବେଙ୍ଗଲର ପାଇରେସି, ପାଇରେସି ମାନଙ୍କର ଜଳଦସ୍ୟୁତା, ଆପଣଙ୍କ ଯେଉଁ ଓଡ଼ିଆରେ କହିବା ଯଦି ଜଳଦସ୍ୟୁତା, ଯେମିତି ଜଙ୍ଗଲ ଦସ୍ୟୁ ବୀରାପାନ ଯେମିତି କୁହନ୍ତି, ଯେମିତି ଜଙ୍ଗଲରେ ସେ ଚୋରି ଡକାୟତ କରୁଥିଲା, ତ ଡକାୟତ କରିବାର ମାଧ୍ୟମ ଯେମିତି ସେ ଜଙ୍ଗଲକୁ ବନେଇଥିଲା, ତ piracy of Bay of Bengal ମାନେ ସେ ପାଇରେସି ଯେଉଁ ବେ ଅଫ୍ ବେଙ୍ଗଲ ଆମର ଥିଲା ଯେଉଁ, ତ ତାକୁ ଜଳଦସ୍ୟୁତା ହିସାବରେ କିଏ ୟୁଜ୍ କରୁଥିଲେ ନା ଆପଣଙ୍କର ଯେଉଁ ପର୍ତ୍ତୁଗିଜ ଥିଲେ, ତ ସେଇମାନେ ହିଁ ୟୁଜ୍ କରୁଥିଲେ। ଦେଖନ୍ତୁ, ଏଠି ଆପଣଙ୍କର ଯଦି ବାହାରୁ କହିବି, ୟୁରୋପିଆନ୍ ଆସିବା ଭିତରେ ଫାଷ୍ଟ ଥିଲେ ଆପଣଙ୍କର ପର୍ତ୍ତୁଗିଜ, ଠିକ୍ ଅଛି। ଫାଷ୍ଟ ପର୍ତ୍ତୁଗିଜ ଆସିଥିଲେ। ତାପରେ ଆପଣଙ୍କର ଯଦି ପର୍ତ୍ତୁଗିଜ ଫାଷ୍ଟ ଆସିଥିଲେ, ଆପଣଙ୍କୁ ପଚାର ସେକେଣ୍ଡ କିଏ ନା ଏ ଯେଉଁ ସେକେଣ୍ଡ ହେଲା ଆପଣଙ୍କର ଡଚ୍ ଆସିଥିଲେ, ଠିକ୍ ଅଛି, ଡଚ୍ ଆସିଥିଲେ। ଥାର୍ଡ଼ ଆସିଥିଲେ ଆପଣଙ୍କର, ଥାର୍ଡ଼ ଆସିଥିଲେ ଇଂଲିଶ ଥିଲେ, ହେଲା। ଫୋର୍ଥ ଆସିଥିଲେ ଆପଣଙ୍କର ଫ୍ରେଞ୍ଚ। ମନେ ରହିବ, ପର୍ତ୍ତୁଗିଜ ଫାଷ୍ଟ ଆସିଥିଲେ, ସେକେଣ୍ଡ ଡଚ୍ ଆସିଥିଲେ, ଥାର୍ଡ଼ ଆସିଥିଲେ ଇଂଲିଶ, ଫୋର୍ଥରେ ଆସିଥିଲେ ଫ୍ରେଞ୍ଚ। ତ ପର୍ତ୍ତୁଗିଜ କାହାଙ୍କ ଦ୍ୱାରା ଆପଣ ଜାଣିଛନ୍ତି ଜଳପଥ ଆବିଷ୍କାର କରିଥିଲେ? ଭାସ୍କୋଡା ଗାମା। ସେତେବେଳେ କାଲିକଟରେ ପହଞ୍ଚିଥିଲେ, କାଲିକଟରେ ପହଞ୍ଚିଥିଲେ। ତ କାଲିକଟ ସେତେବେଳେ ରୁଲ୍ କାହା ଦ୍ୱାରା ହେଉଥିଲା ନା ଜମାରିନଙ୍କ ଦ୍ୱାରା। ଜମାରିନଙ୍କ ଦ୍ୱାରା କାଲିକଟ ରୁଲ୍ ସେତେବେଳେ ଆପଣଙ୍କର ଶାସନ ଚାଲିଥିଲା। ତ କେବେ ପହଞ୍ଚିଥିଲା ନା ଆପଣଙ୍କର ମେ 17, ମେ 17 ଆପଣଙ୍କର 1498ରେ, ଠିକ୍ ଅଛି। ମେ 17 1498ରେ ସେ କାଲିକଟରେ ପହଞ୍ଚିଥିଲେ। ସେତେବେଳେ ଜମାରିନ ଆପଣଙ୍କର ତାର ରୁଲ୍ କରୁଥିଲେ ବେଙ୍ଗଲକୁ, ଠିକ୍ ଅଛି। ବେଙ୍ଗଲ ରୁଲ୍ କିଏ କରୁଥିଲେ? ଜମାରିନ। ୟାଙ୍କର ପର୍ତ୍ତୁଗିଜର କ୍ୟାପିଟାଲ କିଏ ଥିଲା? ଆପଣଙ୍କର କ୍ୟାପିଟାଲ ଯଦି ପଚାରେ ପର୍ତ୍ତୁଗିଜର, ତ କୋଚିନ୍ ଥିଲା ଆପଣଙ୍କର କ୍ୟାପିଟାଲ, ଠିକ୍ ଅଛି। କୋଚିନ୍ ପରେ ତାକୁ ଗୋଆ କରିଦେଇଥିଲେ, ଠିକ୍ ଅଛି। ଇଭିନ୍ ଗୋଆ ଆପଣଙ୍କର 1961ରେ, 61 ପର୍ଯ୍ୟନ୍ତ, ମାନେ ଭାରତ ସ୍ୱାଧୀନ ହେବାର ପରେ ବି ଦେଖନ୍ତୁ 1961 ପର୍ଯ୍ୟନ୍ତ ପର୍ତ୍ତୁଗିଜ ଅଣ୍ଡର ଥିଲା। ତ ଗୋଆ ଲିବରେସନ୍ ଆପଣଙ୍କ ସେ 1961ରେ ଗୋଆ ଲିବରେସନ୍ ହେଇଥିଲା, ଠିକ୍ ଅଛି। ତାପରେ ଆପଣଙ୍କର ଯଦି ଫାଷ୍ଟ ଗଭର୍ଣ୍ଣର ଜେନେରାଲ ପଚାରେ, ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ, Governor, Portuguese governor to India, ତ ସିଏ ଆପଣଙ୍କର ଫ୍ରାନ୍ସିସ୍କୋ ଡି ଆଲମିଡା, ଫ୍ରାନ୍ସିସ୍କୋ ଡି ଆଲମିଡା, ଠିକ୍ ଅଛି, ଆଲମିଡା, ଠିକ୍ ଅଛି। ଫ୍ରାନ୍ସିସ୍କୋ ଡି ଆଲମିଡା ଆପଣଙ୍କର ଫାଷ୍ଟ ଗଭର୍ଣ୍ଣର ଥିଲେ, ଠିକ୍ ଅଛି। ନେକ୍ସଟ କଥା ଦେଖନ୍ତୁ, ଡଚ୍। ଡଚ୍ ଆପଣଙ୍କର ସେତେ ଇମ୍ପୋର୍ଟାଣ୍ଟ ନୁହନ୍ତି, ତଥାପି କହିଦେଉଛି। ଡଚ୍ ଆପଣଙ୍କର ସେକେଣ୍ଡ ଟାଇମ୍ ଆସିଥିଲେ। ତାପରେ ଇଏ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ଫର୍ମେସନ୍ କରିଥିଲେ 1602ରେ। Dutch East India company formation କରିଥିଲେ। ଆଉ ଏମାନେ ଥିଲେ ପ୍ରଥମ ଯିଏକି ଆପଣଙ୍କର ଫ୍ୟାକ୍ଟ୍ରି ସେଟଅପ୍ କରିଥିଲେ। ଫ୍ୟାକ୍ଟ୍ରି ସେଟଅପ୍ କରିଥିଲେ କେବେ ନା ଆପଣଙ୍କ 1605ରେ। 1605ରେ ଫ୍ୟାକ୍ଟ୍ରି ସେଟଅପ୍ କରିଥିଲେ। କେଉଁଠି କରିଥିଲେ ଯଦି ପଚାରେ, ମାସୁଲିପୁରମ୍। ତ ଇଣ୍ଡିଆରେ ଯଦି ପଚାରେ କିଏ ପ୍ରଥମେ ଆପଣଙ୍କର ଫ୍ୟାକ୍ଟ୍ରି ସେଟଅପ୍ କରିଥିଲେ ନା ଡଚ୍ କରିଥିଲେ, ତ 1605ରେ ମାସୁଲିପୁରମ୍, ମାସୁଲିପୁରମ୍। ତ ଯେଉଁଠି ଇଂଲିଶ ବି ଆପଣଙ୍କର ଫ୍ୟାକ୍ଟ୍ରି ସେଟଅପ୍ କରିଥିଲେ 1616ରେ, ଆପଣଙ୍କର ଇଂଲିଶ ବି ଆପଣଙ୍କ ସେଇଠି ମାସୁଲିପୁରମରେ ବି ଫ୍ୟାକ୍ଟ୍ରି ସେଟଅପ୍ କରିଥିଲେ। ତ ଫାଷ୍ଟ କରିଥିଲେ ଆପଣଙ୍କର ଡଚ୍ 1605ରେ ମାସୁଲିପୁରମରେ ଆପଣଙ୍କର ଫ୍ୟାକ୍ଟ୍ରି ସେଟଅପ୍ କରିଥିଲେ। ତାପରେ ଆପଣ ଦେଖନ୍ତୁ ଫ୍ରେଞ୍ଚ ଅଛନ୍ତି। ଫ୍ରେଞ୍ଚ ଆପଣଙ୍କର ଆସିଥିଲେ ଚତୁର୍ଥତମ, ଯିଏକି ଫୋର୍ଥରେ ଆସିଥିଲେ ଆପଣଙ୍କର ଫ୍ରେଞ୍ଚ ଆସିଥିଲେ। ତ ଫ୍ରେଞ୍ଚରେ କହିଲା ଯେଉଁ ଲୁଇସ୍ ଚତୁର୍ଥ ହେଲା, ତ ଲୁଇସ୍ ଚତୁର୍ଥ, ତ ଲୁଇସ୍ ଚତୁର୍ଥ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଇଏ ଫାଷ୍ଟ ଗଭର୍ଣ୍ଣର ଥିଲେ, ଠିକ୍ ଅଛି। First governor to India. ଯଦି ସବୁଠୁ ଇମ୍ପୋର୍ଟାଣ୍ଟ କିଏ ଆପଣ କହିବେ, ଜେନେରାଲ ଡୁପ୍ଲେକ୍ସ। ଜେନେରାଲ ଡୁପ୍ଲେକ୍ସ ପଚାରେ କି ଆପଣ ଜେନେରାଲ ଡୁପ୍ଲେକ୍ସ କାହାର ଥିଲେ ଆପଣଙ୍କ ରୁଲର ଡୁପ୍ଲେକ୍ସ? ତ ଜେନେରାଲ ଡୁପ୍ଲେକ୍ସ ଆପଣଙ୍କର ଫ୍ରେଞ୍ଚ ରୁଲର ଥିଲେ, ଯିଏକି ଗ୍ରେଟେଷ୍ଟ ଥିଲେ ସବୁଠୁ ଆପଣଙ୍କର ଫ୍ରେଞ୍ଚ ରୁଲର। ତ ଆପଣଙ୍କର ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆନ୍ କମ୍ପାନୀ 1664ରେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା, ଠିକ୍ ଅଛି। ଏ ଦେଖନ୍ତୁ, ଆପଣଙ୍କର ଯେଉଁ ଫ୍ଲାଗ୍ଟା ଅଛି ଆପଣଙ୍କର, ଇଏ ପର୍ତ୍ତୁଗୀଜର ଫ୍ଲାଗ୍ଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ କହିବା, ୱିଥ୍ the reference ଆପଣଙ୍କ reference to history of India, Ulgulan or the Great Tumult in ଆପଣଙ୍କର is the ଯେଉଁ description of which of the following event? ଆପଣଙ୍କର ଯେଉଁ ଉଲଗୁଲାନ ଥିଲା କି ଆପଣଙ୍କର ତିଲମୁତ ଥିଲା, ତୁଲମୁତ କୁହନ୍ତି, the great ତୁଲମୁତ କୁହନ୍ତି, ତ ଏଇଟା ଆପଣଙ୍କର କେଉଁ ଯେଉଁ ରିଭଲ୍ଟ ଟାଇମ୍ରେ ହେଇଥିଲା? ତ ଆପଣଙ୍କର ଯେଉଁ ଅପସନ୍ ବି, ବିର୍ସା ମୁଣ୍ଡା ରିଭଲ୍ଟ ହେଇଥିଲା ଆପଣଙ୍କର 1899ରୁ 19 ମସିହାରେ। ତ ତାଙ୍କରି ଟାଇମ୍ରେ ଆପଣଙ୍କ ଏଇ ଯେଉଁ ରିଭଲ୍ୟୁସନଟା ହେଇଥିଲା। ଦେଖନ୍ତୁ, ଇଏ ଆପଣଙ୍କର ଯେଉଁ ପିକ୍ଟା ଦେଉଛନ୍ତି ବିର୍ସା ମୁଣ୍ଡା ରିଭଲ୍ୟୁସନ୍। ତ ଆପଣଙ୍କର ଯେଉଁ ରିଭଲ୍ୟୁସନଟା ହେଇଥିଲା, ବିର୍ସା ମୁଣ୍ଡା ରିଭଲ୍ୟୁସନ୍, ତ ସେଇଟା ଆପଣଙ୍କ କେଉଁଠି ହେଇଥିଲା ନା ଆପଣଙ୍କର ଯେଉଁ ଝାଡ଼ଖଣ୍ଡ ଅଛି, ପ୍ରେଜେଣ୍ଟ ଝାଡ଼ଖଣ୍ଡ, ତ ଝାଡ଼ଖଣ୍ଡରେ ହେଇଥିଲା। ତ ଆଗରୁ ଆପଣ ଝାଡ଼ଖଣ୍ଡ ବିହାର ସହିତ ଥିଲା, ବିହାର ସହିତ ଥିଲା। ବିହାର ଯେତେବେଳେ ଆପଣଙ୍କର ଅଲଗା ହେଲା, ତ ଝାଡ଼ଖଣ୍ଡ ଗୋଟେ ନୂଆ ରାଜ୍ୟ ହେଇଥିଲା। ତ ସେ ଟାଇମ୍ରେ ଆପଣଙ୍କର ବିହାର ଥିଲା, ତ ଏବେ ସେଇଟା ଝାଡ଼ଖଣ୍ଡ ଅଲଗା ହେଇଯାଇଛି। ଠିକ୍ ଅଛି। ଯଦି କହିବି ବିର୍ସା ମୁଣ୍ଡା ରିଭଲ୍ୟୁସନ୍ କଥା କହିବି, ବିର୍ସା ମୁଣ୍ଡା, ତ ଇଏ ଆପଣଙ୍କର ସାଉଦର୍ନ ରାଞ୍ଚିରେ, ଯେଉଁ ରାଞ୍ଚି ଅଛି ଆପଣଙ୍କର, ରାଞ୍ଚି କାହାର? ରାଞ୍ଚି ହେଲା ଆପଣଙ୍କର ଝାଡ଼ଖଣ୍ଡର ରାଜଧାନୀ। ତ ସାଉଦର୍ନ ରାଞ୍ଚି ଯେଉଁ ଅଛି, ତ ସେଇଠି ହିଁ ଆପଣଙ୍କର ମୁଣ୍ଡା ରିଭଲ୍ୟୁସନଟା ହେଇଥିଲା। ତ ଆପଣଙ୍କର କେତେ ମସିହାରେ ପଚାରେ ଯଦି, 1899ରୁ 19 ମସିହାରେ ଆପଣଙ୍କର ହେଇଥିଲା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ମୁଣ୍ଡା ରିଭଲ୍ୟୁସନ୍ ହେଇଥିଲା, ମୁଣ୍ଡା ରିଭଲ୍ୟୁସନ୍ ଆପଣଙ୍କର ଯେଉଁ ବିର୍ସା ମୁଣ୍ଡା ଥିଲେ, ତ ସିଏ କ'ଣ କରିଥିଲେ ନା ଆପଣଙ୍କର ଯେଉଁ ରାଣୀ ଭିକ୍ଟୋରିଆ ଥିଲେ, ରାଣୀ ଭିକ୍ଟୋରିଆ, ଯେଉଁ ଇଂଲିଶର ରାଣୀ ଆପଣଙ୍କର ଭିକ୍ଟୋରିଆ ଥିଲେ, ତ ତାଙ୍କ ପ୍ରତିମୂର୍ତ୍ତି କରି ଭିକ୍ଟୋରିଆ, ତ ତାଙ୍କ ପ୍ରତିମୂର୍ତ୍ତି କରି ତାଙ୍କୁ ଆପଣଙ୍କର ଦେଖନ୍ତୁ ଏଇଠି ଯେମିତି ପିକ୍ରେ ଦେଇଛି, ତ ପ୍ରତିମୂର୍ତ୍ତି କରି ତାଙ୍କୁ ସୁଟ୍ କରୁଥିଲେ ଏବଂ ଇଂରେଜ ବିରୁଦ୍ଧରେ ବଡ଼ ରିଭଲ୍ୟୁସନ୍ ଛିଡ଼େଇଥିଲେ। ଠିକ୍ ଅଛି। ତ ସେଇ ପାଇଁ ଆପଣଙ୍କର ସେ ଇମ୍ପୋର୍ଟାଣ୍ଟ ହେଇଯାଉଛନ୍ତି। ତ ଆପଣ ଯଦି ଝାଡ଼ଖଣ୍ଡରେ ଥିବେ, ବହୁତ ଜାଗାରେ ୟାଙ୍କର ପ୍ରତିମୂର୍ତ୍ତି ବି ପାଇବେ, ଷ୍ଟାଚୁ ଅଛି ତାଙ୍କର। ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ଝାଡ଼ଖଣ୍ଡର ଏବେ ରୁଲିଂ ପାର୍ଟି ଅଛି JSM, Jharkhand JMM, Jharkhand Mukti Morcha, ତ ତାର ବି ଆପଣଙ୍କର ଆଇଡେଣ୍ଟିଟି ଯେଉଁ ଆଇଡ଼ିଓଲୋଜିଟା ଆପଣଙ୍କର ସେଇ ବିର୍ସା ମୁଣ୍ଡାଙ୍କ ଇନଫ୍ଲୁଏନ୍ସର ଆଇଛି। ତାଙ୍କର ଯଦି ଆପଣଙ୍କର ପଲିଟିକାଲ ଆପଣଙ୍କର ଫ୍ଲାଗ କହିବେ, ତ ସେଇଟା ଆପଣଙ୍କର ଯେଉଁ ଏଇ ଆପଣଙ୍କର ସରକାଣ୍ଡ ଆପଣଙ୍କର ସେଇଟା ହିଁ ତାଙ୍କର ପଲିଟିକାଲ ଫ୍ଲାଗରେ ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ମଫଲା, ଆପଣଙ୍କର ଯେଉଁ ଏଇଟା ଯେଉଁ ମାପିଲା ରିଭଲ୍ୟୁସନ୍, ଆପଣ ମଫଲା ରିଭଲ୍ୟୁସନଟା ଆପଣ କହିବେ ଯଦି 1921ରେ ଆପଣଙ୍କର ମଫଲା ରିଭଲ୍ୟୁସନ୍ ହେଇଥିଲା, ତ ସେଇଟା କେଉଁଠି ହେଇଥିଲା ନା ଆପଣଙ୍କର ଯେଉଁ ନର୍ଥ କେରଲା ଅଞ୍ଚଳ ହେଇଥିଲା। ନର୍ଥ କେରଳ ଅଞ୍ଚଳରେ ମଫଲା ରିଭଲ୍ୟୁସନ୍ ହେଇଥିଲା। କ'ଣ ପାଇଁ ନା ଯେଉଁ ମୁସଲିମ ଥିଲେ, କିଛି ଲୋକ ମୁସଲିମ, ତ ସେମାନେ କାହା ବିରୁଦ୍ଧରେ ରିଭଲ୍ୟୁସନ୍ ଛିଡ଼େଇଥିଲେ ନା ଯେଉଁ ହିନ୍ଦୁ ଥିଲେ, ହିନ୍ଦୁ ଜମିଦାର ଥିଲେ, ହିନ୍ଦୁ ଜମିଦାର, ତ ତାଙ୍କ ବିରୁଦ୍ଧରେ ଆପଣଙ୍କର ଏ ରିଭଲ୍ଟ ହେଇଥିଲା। ଏବଂ ଯଦି କହିବି ହିନ୍ଦୁ ଜମିଦାର ଏବଂ ଇଂଲିଶ ଫୋର୍ସ ବି ଥିଲେ ସେଠି। ତ ଇଂଲିଶ ଫୋର୍ସ ଯେଉଁ ହିନ୍ଦୁ ଜମିଦାର ମାନେ ଇଂଲିଶ ଫୋର୍ସକୁ ସପୋର୍ଟ କରୁଥିଲେ, ଯାହାଙ୍କ ଟୋଟାଲ ବିରୁଦ୍ଧରେ ଆପଣଙ୍କର ଯେଉଁ ସେଠାକାର ମୁସଲିମ ଥିଲେ ନା, ତ ମୁସଲିମ ସେଇଠି ମଫଲା ରିଭଲ୍ୟୁସନଟା କରେଇଥିଲେ। ଠିକ୍ ଅଛି। ତାପରେ ଦେଖନ୍ତୁ ଇଣ୍ଡିଗୋ, ଇଣ୍ଡିଗୋ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଇଣ୍ଡିଗୋ ଦେଖନ୍ତୁ, ଏଇ ଯେଉଁ ଇଣ୍ଡିଗୋ ଆପଣଙ୍କର ଫଟୋଟା ଦେଇଛି। ଇଣ୍ଡିଗୋ କ'ଣ ନା ଆପଣଙ୍କର ଯେଉଁ ଇଣ୍ଡିଗୋ ଆପଣଙ୍କର, ସରି, ଆପଣଙ୍କର ଯେଉଁ ଇଣ୍ଡିଗୋଟା ଆପଣଙ୍କର ସେଟାର ଯେଉଁ ଆପଣ ୟୁରୋପିଆନ, ଯେଉଁ ୟୁରୋପିଆନ ଥିଲେ, ତ ସେମାନେ ଫୋର୍ସ କରୁଥିଲେ କି ଇଣ୍ଡିଗୋ ପ୍ଲାଣ୍ଟ ଚାଷ କରିବା ପାଇଁ ଇଣ୍ଡିଗୋ। ତ ଏଇଟା ଆପଣଙ୍କର ଗୋଟେ ଆପଣଙ୍କର ଯେମିତି ମନି ଯେଉଁ ଇଲ୍ଡ କରିବାର ଗୋଟେ ପ୍ଲାଣ୍ଟଟା। ତ ସେଠି ଆପଣଙ୍କର ଏଇଟା ଗୋଟେ ଖାଦ୍ୟ ଶସ୍ୟ ନୁହଁ, ଏଥିରୁ ଆପଣଙ୍କର ପଇସା ପାଇଯିବ କିନ୍ତୁ ଖାଦ୍ୟ ପାଉନଥିଲା। ତ ୟୁରୋପିଆନ ମାନେ ଫୋର୍ସ କରୁଥିଲେ କି ଆପଣ ଇଣ୍ଡିଗୋ ଚାଷ ହିଁ ଇଣ୍ଡିଆକୁ କରିବା ପାଇଁ। ତ ସେଇ ପାଇଁ ତାହାରି ବିରୁଦ୍ଧରେ ଆପଣଙ୍କର ଇଣ୍ଡିଗୋ ଯେଉଁ ରିଭଲ୍ଟ ହେଇଥିଲା ଆପଣଙ୍କର 1859ରୁ 60 ଭିତରେ। ଠିକ୍ ଅଛି। ଯଦି ପଚାରେ କେଉଁଠି ହେଇଥିଲା, ଯଦି ପଚାରେ କେଉଁଠି ହେଲା ନା ନଦିଆ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ଯେଉଁ ନଦିଆ ଡିଷ୍ଟ୍ରିକ୍ଟ ଅଛି, କେଉଁଠି ଅଛି ନଦିଆ ଡିଷ୍ଟ୍ରିକ୍ଟଟା ନା ୱେଷ୍ଟ ବେଙ୍ଗଲରେ ଅଛି ଆପଣଙ୍କର ନଦିଆ ଡିଷ୍ଟ୍ରିକ୍ଟ। ତ ସେଇଠି ଆପଣଙ୍କର ଏଇ ଆପଣଙ୍କର ଯେଉଁ ରିଭଲ୍ଟଟା ହେଇଥିଲା। ତାପରେ ଆପଣଙ୍କର ଏଥିରୁ ଆପଣଙ୍କର ଯେଉଁ ସୂତ୍ରଧାରା କିଏ ନେଇଥିଲେ ନା ମେନ୍ ଆପଣଙ୍କର ଥିଲେ କି ନା ଦିଗମ୍ବର ବିଶ୍ୱାଳ। ଠିକ୍ ଅଛି। ଦିଗମ୍ବର ବିଶ୍ୱାସ ହେଲା, ଦିଗମ୍ବର ବିଶ୍ୱାସ। ଆଉ ଗୋଟେ ଆପଣଙ୍କର ଥିଲେ କିଏ ନା ଆପଣଙ୍କର ବିଷ୍ଣୁ ବିଶ୍ୱାସ। ଦିଗମ୍ବର ବିଶ୍ୱାସ ଆଉ ବିଷ୍ଣୁ ବିଶ୍ୱାସ, ତ ଦୁଇ ଜଣ ଥିଲେ ୟାକୁ ଲିଡ୍ କରୁଥିଲେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯଦି କହିବେ, ଏଥିରେ ଆପଣଙ୍କର ଅଦର ଯେଉଁ ଇମ୍ପୋର୍ଟାଣ୍ଟ ଥିଲେ, ଯେଉଁ ଦୀନବନ୍ଧୁ ମିତ୍ର ଥିଲେ, ତ ସିଏ ଗୋଟେ ନୀଲ ଦର୍ପଣର ରଚୟିତା କରିଥିଲେ ଏଇ ଟାଇମ୍ର। ଦୀନବନ୍ଧୁ, ୟା ଦୀନବନ୍ଧୁ ଦୀନବନ୍ଧୁ ମିତ୍ର ଯିଏ ଥିଲେ, ମିତ୍ର, ସେ କ'ଣ କରିଥିଲେ ନା ନୀଲ ଦର୍ପଣର ରଚୟିତା କରିଥିଲେ। ଏଇ ଯେଉଁ ରିଭଲ୍ଟଟାକୁ ଆଗକୁ ବଢ଼ାଇବା ପାଇଁ ନୀଲ ଦର୍ପଣ ପଚାରେ, ଯେଉଁ ନୀଲ ଦର୍ପଣର ରଚୟିତା କିଏ ନା ଦୀନବନ୍ଧୁ ମିତ୍ର। ତ ଆଉ ଜଣେ ବି ଅଛନ୍ତି ଆପଣଙ୍କର, ଯଦି କହିବି ଯେଉଁ ତାଙ୍କ ନାଁ କ'ଣ ଭୁଲି ଯାଉଛି, ଯେମିତି କହିବି ଆପଣଙ୍କର ହରିଶ୍ଚନ୍ଦ୍ର ମୁଖାର୍ଜୀ ଥିଲେ ବି, ହରିଶ୍ଚନ୍ଦ୍ର ମୁଖାର୍ଜୀ ଥିଲେ। ମୁଖାର୍ଜୀ, ଯେଉଁ ହରିଶ୍ଚନ୍ଦ୍ର ମୁଖାର୍ଜୀ ଥିଲେ, ତ ସିଏ କାହାର ଏଡ଼ିଟର ଥିଲେ ନା ଆପଣଙ୍କ ସେତେ ଟାଇମ୍ରେ ଗୋଟେ ନ୍ୟୁଜ୍ ପେପର ଚଲେଇଥିଲେ। ତ ସେ କାହାର ଥିଲେ ନା ହିନ୍ଦୁ ପେଟ୍ରିଅଟ୍। ଯେଉଁ ହିନ୍ଦୁ ପେଟ୍ରିଅଟ୍ ଥିଲା, ହିନ୍ଦୁ ପେଟ୍ରିଅଟ୍, ପେଟ୍ରିଅଟ୍ ମାନେ କ'ଣ? ଆପଣଙ୍କର ସ୍ୱାଧୀନତା ସଂଗ୍ରାମୀ। ତ ଏଇ ଯେଉଁ ହିନ୍ଦୁ ପେଟ୍ରିଅଟ୍ର ଯେଉଁ ନ୍ୟୁଜ୍ ପେପର ଥିଲା, ନ୍ୟୁଜ୍ ପେପର, ତ ତାହାର ରଚୟିତା କିଏ ଥିଲେ ନା ହରିଶ୍ଚନ୍ଦ୍ର ମୁଖାର୍ଜୀ। ଠିକ୍ ଅଛି। ତ 4 ନମ୍ବର କ୍ୱେଶ୍ଚନ୍ କହିବା, which of the following hills in Odisha is not a Buddhist site? ଆପଣ କେଉଁଟା ଆପଣଙ୍କର ୟା ଭିତରୁ ବୁଦ୍ଧିଷ୍ଟ ସାଇଟ୍ ନୁହଁ? ଦେଖନ୍ତୁ, ଆପଣଙ୍କର ଧଉଳିଗିରି ଗୋଟେ ବୁଦ୍ଧିଷ୍ଟ ସାଇଟ୍ ଆପଣ ଜାଣିଥିବେ, ଖଣ୍ଡଗିରି ବି ବୁଦ୍ଧିଷ୍ଟ ସାଇଟ୍, ଲଳିତଗିରି ବି ବୁଦ୍ଧିଷ୍ଟ ସାଇଟ୍। ତ ରତ୍ନଗିରି ଆପଣଙ୍କର ବୁଦ୍ଧିଷ୍ଟ ସାଇଟ୍ ନୁହଁ। ଠିକ୍ ଅଛି। ତ ରତ୍ନଗିରି କାହା ପାଇଁ ଇମ୍ପୋର୍ଟାଣ୍ଟ ନା ରତ୍ନଗିରି ଆପଣଙ୍କର କାହାର ବାର୍ଥ ପ୍ଲେସ୍ ଆପଣ ମନେ ରଖିପାରିବେ। ବାର୍ଥ ପ୍ଲେସ୍ ଅଫ୍ କାହାର ନା ଆପଣଙ୍କ ଯେଉଁ ଇମ୍ପୋର୍ଟାଣ୍ଟ ରୋଲ୍ ଥିଲେ ଆପଣଙ୍କର ଲୋକମାନ୍ୟ ତିଲକ। ଠିକ୍ ଅଛି। ଲୋକମାନ୍ୟ ତିଲକ ସାର୍ ଯେଉଁ ଥିଲେ, ଲୋକମାନ୍ୟ ତିଲକ କିଏ ଥିଲେ? ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ, ଜାଣିଥିବେ। ତ ତାଙ୍କର ଯଦି ବାର୍ଥ ପ୍ଲେସ୍ କହିବି, ଫ୍ରିଡ଼ମ୍ ଫାଇଟର, ତାଙ୍କ ବାର୍ଥ ପ୍ଲେସ୍ କହିବି ଯଦି, ସିଏ ଆପଣଙ୍କର ଥିଲା ରତ୍ନଗିରି। ଠିକ୍ ଅଛି। ତ ଏସବୁ ହେଲା ବୁଦ୍ଧିଷ୍ଟ ସାଇଟ୍। ତ ଆପଣଙ୍କର ଚାରିଟା ସେରମନ୍ ଇମ୍ପୋର୍ଟାଣ୍ଟ ଅଛି। ସେରମନ୍ ହେଇଥିଲା, ଯେଉଁ ସଭା ହେଇଥିଲା, ତ ଚାରିଟା ସେରମନ୍ ଇମ୍ପୋର୍ଟାଣ୍ଟ ଅଛି। ତ first Buddhist sermon, second Buddhist sermon, third ଅଛି, ଆଉ ଗୋଟେ ଆପଣଙ୍କର ଫୋର୍ଥ ଅଛି। ତ କେଉଁଠି ହେଇଥିଲା ପଚାରେ। ଫାଷ୍ଟ ହେଇଥିଲା ରାଜଗୃହ, ତାପରେ ହେଲା ବୈଶାଳୀ, ତାପରେ ହେଲା ପାଟଳିପୁତ୍ର। ପାଟଳିପୁତ୍ର, ରାଜଗୃହ, ବୈଶାଳୀ, ପାଟଳିପୁତ୍ର ଆଉ କୁନ୍ଦଳବନ। ତାପରେ ଆପଣଙ୍କର ଫାଷ୍ଟ କିଏ ନା ଅଜାତ ଶତ୍ରୁ। ଫାଷ୍ଟ ଆଟେ ଯେଉଁ ୟାକୁ ଆରେଞ୍ଜ କରିଥିଲେ ଅଜାତ ଶତ୍ରୁ। ଆପଣଙ୍କ ଯେଉଁ ଅଜାତ ଶତ୍ରୁ କାହାର ରୁଲର ଥିଲେ ନା ଆପଣଙ୍କର ଯେଉଁ ହରିୟଙ୍କ ଡାଇନାଷ୍ଟିର ରୁଲର ଥିଲେ ଅଜାତ ଶତ୍ରୁ। ତାପରେ କାଲାଶୁକ ଥିଲେ ସେକେଣ୍ଡ, ତ ବୁଦ୍ଧିଷ୍ଟ ଆରେଞ୍ଜ କରିଥିଲେ। ତାପରେ ଅଶୋକ, କାଲାଶୁକ, ଅଶୋକ। ତାପରେ ଲାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କିଏ କରିଥିଲେ ନା କନିଷ୍କ। ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ ଚାରିଟା ଆପଣଙ୍କ ବୁଦ୍ଧିଷ୍ଟ କାଉନସିଲ୍ ସେରମନ୍ କରିଥିଲେ, ଯେଉଁ ବୁଦ୍ଧିଷ୍ଟ କାଉନସିଲ୍ ଫର୍ କାଉନସିଲ୍ ହେଲା। ତ କାଉନସିଲ୍ ଇମ୍ପୋର୍ଟାଣ୍ଟ ପଡ଼େ ଯେଉଁ ଫାଷ୍ଟ ଯେଉଁ ଚାରିଟା ବୁଦ୍ଧିଷ୍ଟ କାଉନସିଲ୍ ତ କେଉଁଠି ହେଇଥିଲା, କିଏ ଆରେଞ୍ଜ କରିଥିଲା, ମନେ ରଖିପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିବା, where is the Hampi group of monument located? ଆପଣଙ୍କ ଯେଉଁ ହାମ୍ପି ଗ୍ରୁପ୍ ଅଫ୍ ମନୁମେଣ୍ଟଟା କେଉଁଠି ଲୋକେଟେଡ୍ ଅଛି? ଏଇଟା ଦେଖନ୍ତୁ, ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ମନୁମେଣ୍ଟ ସବୁ ଇଣ୍ଡିଆରେ ଅଛି, ତ ସେଇଥିରୁ ହିଁ କ୍ୱେଶ୍ଚନ୍ ଆସିଛି। କର୍ଣ୍ଣାଟକରେ ଆପଣଙ୍କର ହାମ୍ପି ମନୁମେଣ୍ଟ ଦେଖାଯାଏ। ଇମ୍ପୋର୍ଟାଣ୍ଟ ଦେଖନ୍ତୁ, OSSC ସ୍କ୍ରିଉ ଏଇ ବର୍ଷର ହାଲିର କ୍ୱେଶ୍ଚନ୍। ଯେଉଁ ଆପଣଙ୍କର ହାମ୍ପି ଗ୍ରୁପ୍ ଅଫ୍ ମନୁମେଣ୍ଟ କଥା କହିବି, ତ ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଦେଖନ୍ତୁ, ଇଏ ଆପଣଙ୍କର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ବି ଅଛି। ଠିକ୍ ଅଛି। ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆପଣଙ୍କର ହାମ୍ପିକୁ ଏଡ଼୍ କରାହେଇଛି। ଯଦି କହିବି ଆପଣଙ୍କର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ କ'ଣ, ଦେଖନ୍ତୁ, ୟୁନେସ୍କୋ, ଯେଉଁ ୟୁନେସ୍କୋ ଥିଲା United Nation Education, ୟା ଫୁଲ୍ ଫର୍ମ ହେଲା Education Scientific Cultural Organization। ଠିକ୍ ଅଛି। ତ ୟାର ଫୁଲ୍ ଫର୍ମ ହେଲା ଆପଣଙ୍କ United Nation Scientific and Cultural Organization। ତ ଇଏ ଆପଣଙ୍କର କେବେ ଫର୍ମେସନ୍ ହେଇଥିଲା ନା 1945ରେ ଫର୍ମେସନ୍ ହେଇଥିଲା। ତ ହେଡ଼କ୍ୱାର୍ଟର ଆପଣଙ୍କର ଜେନିଭାରେ ଅଛି। ଠିକ୍ ଅଛି। ହେଡ଼କ୍ୱାର୍ଟର ଜେନିଭାରେ ଅଛି। ତାପରେ ଆପଣଙ୍କୁ କହିବି, ତ ଇଏ କ'ଣ ଗୋଟେ ନା ଆପଣଙ୍କର ୱାର୍ଲଡ ହେରିଟେଜ୍ ସାଇଟ୍ ଗୋଟେ ରିପୋର୍ଟ ଦିଏ କି ମାନେ ଯେମିତି ସବୁ ଭଲ ଭଲ ଯେତିକ ଆପଣ ସବୁ ପୁରୁଣା ଆପଣଙ୍କର ମନୁମେଣ୍ଟ ଅଛି, ତ ତାଙ୍କୁ ଇଏ ଦେବା ପାଇଁ, ତାଙ୍କୁ ଗୋଟେ ଆଇଡେଣ୍ଟିଟି ଦେବା ପାଇଁ ୱାର୍ଲଡ ହେରିଟେଜ୍ ସାଇଟ୍ ଇଏ ଡିକ୍ଲେୟାର କରେ। ଠିକ୍ ଅଛି। ତ ସେଇ ହିସାବରେ ଆପଣଙ୍କର ଯେଉଁ ହାମ୍ପିଟା, ଆପଣଙ୍କର ହାମ୍ପି ଗ୍ରୁପଟା ଯେଉଁ ଅଛି, ଯେଉଁ ହାମ୍ପି ଗ୍ରୁପ୍ ଅଫ୍ ମନୁମେଣ୍ଟଟା ଆପଣଙ୍କର ଦେଖନ୍ତୁ, ପିକ୍ରେ ଦେଇଛି ଆପଣ, ଏଇଟା ଆପଣ ହାମ୍ପି ଗ୍ରୁପ୍ ଅଫ୍ ମନୁମେଣ୍ଟ। ତ ଏଇଟା ଆପଣଙ୍କର ୱାର୍ଲଡ ହେରିଟେଜ୍ ସାଇଟ୍ରେ ଏଡ଼୍ ଅଛି। ତ କେବେ ଏଡ଼୍ ହେଇଥିଲା ପଚାରିବେ ଯଦି, 1986 ମସିହାରେ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଏଡ଼୍ ହେଇଥିଲା ଆପଣଙ୍କର ହାମ୍ପି। ଆପଣ ପଚାରିବେ, ଆମ ଓଡ଼ିଶାରେ କିଏ ଆପଣଙ୍କର ହାମ୍ପି ଯେଉଁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଇନକ୍ଲୁଡ଼ ଅଛି ନା ହଁ, ଆପଣଙ୍କର କୋଣାର୍କ ମନ୍ଦିର ଯେଉଁ ଅଛି, କୋଣାର୍କ ମନ୍ଦିର ଅବା ତାକୁ ଆପଣଙ୍କ ବ୍ଲାକ୍ ପାଗୋଡ଼ା ବି ଜାଣନ୍ତି, କୋଣାର୍କ ଟେମ୍ପଲ୍। ତ ସିଏ ଆପଣଙ୍କର ହାମ୍ପି ଗ୍ରୁପ୍ରେ ଏଡ଼୍ ଅଛି। 1984 ମସିହାରେ ହାମ୍ପି ଗ୍ରୁପ୍ରେ ଏଡ଼୍ ଅଛି। ତ ଇଣ୍ଡିଆର ଟୋଟାଲ କଥା କହିବି ଯଦି ଆପଣଙ୍କ ଟୋଟାଲ ଆପଣଙ୍କର କେତେଟା ଆପଣଙ୍କର ହାମ୍ପି ଗ୍ରୁପ୍ ମନୁମେଣ୍ଟ ଏଡ଼୍ ଅଛି ନା 40ଟା ଆପଣଙ୍କର, 40ଟା ଆପଣଙ୍କର ହାମ୍ପି ଗ୍ରୁପ୍ରେ ଏଡ଼୍ ଅଛି। ତ ଦୁଇ ପ୍ରକାର ଗୋଟେ ମନୁମେଣ୍ଟ ଥାଏ। ଗୋଟେ ଆପଣଙ୍କର ଥାଏ କଲଚରାଲ, ଗୋଟେ କଲଚରାଲ ଆପଣଙ୍କର, ଆଉ ଗୋଟେ ଥାଏ ଆପଣଙ୍କର ନ୍ୟାଚୁରାଲ। ତ ଦୁଇ ପ୍ରକାର ଥାଏ। କଲଚରାଲ ଆପଣଙ୍କର 32ଟା ଅଛି, ଠିକ୍ ଅଛି। ତ ନ୍ୟାଚୁରାଲ ଅଛି ଆପଣଙ୍କର ସାତଟା। ଆଉ ଗୋଟେ ରହିଲା ଯେଉଁ ଗୋଟେ ଆପଣଙ୍କର ସେଇଟା ଡୁଆଲ ଅଛି, ମାନେ କଲଚରାଲ ବି ନ୍ୟାଚୁରାଲ। ସେଇଟା କେଇଟା ନା ଆପଣ କାଜିରଙ୍ଗା ନ୍ୟାସନାଲ୍ ପାର୍କ। ଯେଉଁ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଅଛି, କାଜିରଙ୍ଗା ନ୍ୟାସନାଲ୍ ପାର୍କ ଅଛି, ସେଇଟା ଆପଣ କେଉଁଠି ଅଛି? କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆପଣ କହିପାରିବେ ଆସାମରେ ଅଛି। ତ ସେଇଟା ଆପଣଙ୍କ ସେ କଲଚରାଲକୁ ଯାଏ ବି ନ୍ୟାଚୁରାଲକୁ ବି ଯାଏ, ଠିକ୍ ଅଛି। ତ ଆପଣଙ୍କର କହିବେ ନ୍ୟୁଏଷ୍ଟ, ସବୁଠୁ ନୂଆ କିଏ ଆପଣଙ୍କର ଯେଉଁ ନ୍ୟୁଏଷ୍ଟ କହିବେ ଯଦି 40ତମ ଯଦି କହିବେ, ଯେଉଁ ଡୋଲଭିରା ଅଛି, ଡୋଲଭିରା ଯେଉଁ ହିଷ୍ଟ୍ରିରେ ଆପଣ ପଢ଼ିଥିବେ ଡୋଲଭିରା, ଯେଉଁ ହରପ୍ପାନ ସାଇଟ୍ ଯେଉଁ ଅଛି ନା, ହରପ୍ପାନ ସାଇଟ୍ ଡୋଲଭିରା। ଡୋଲଭିରା ତ କେଉଁଠିକାର କ'ଣ ହରପ୍ପାନ ସାଇଟ୍ ନା ଆପଣଙ୍କ ଯେଉଁ ରନ୍ ଅଫ୍ କଚ୍ଛ ଗୁଜୁରାଟରେ ଅଛି, ହେଲା। ରନ୍ ଅଫ୍ କଚ୍ଛ ଗୁଜୁରାଟରେ ଆପଣଙ୍କର ଡୋଲଭିରା ଦେଖିବା ପାଇଁ ମିଳେ। ତ ସେଇଠି ଆପଣଙ୍କର ଯେଉଁ ନ୍ୟୁଏଷ୍ଟ ସାଇଟ୍ 14ତମ, ଯେଉଁ 40ତମ ଆପଣଙ୍କର ଯଦି କହିବି, ତ ସେଇଟା ଆପଣଙ୍କର ଡିକ୍ଲେୟାର ହେଇଥିଲା 2021ରେ। 2021ରେ ରିସେଣ୍ଟ ଆପଣ 2021ରେ ଏଟାକୁ ଡୋଲଭିରାକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଏଡ଼୍ କରାହେଇଥିଲା। ଯଦି ଅଲ୍ ଓଭର୍ ୱାର୍ଲଡ଼ରେ କଥା କହିବି, ଅଲ୍ ଓଭର୍ ୱାର୍ଲଡ଼ରେ ହାଏଷ୍ଟ କାହା ପାଖରେ ଆପଣଙ୍କର ଅଛି ଯଦି କହିବି ୱାର୍ଲଡ ହେରିଟେଜ୍ ସାଇଟ୍, ଇଟାଲୀ, ଠିକ୍ ଅଛି। ଇଟାଲୀର ଆପଣଙ୍କ ସବୁଠୁ ହାଏଷ୍ଟ ଆପଣଙ୍କର ଦେଖିବା ପାଇଁ ମିଳେ ଯେଉଁ ହେରିଟେଜ୍ ସାଇଟ୍। ଇଣ୍ଡିଆର ର୍ୟାଙ୍କ ହେଲା 6, ହେଲା। ତ ଇଟାଲୀରେ ଆପଣଙ୍କ ଟୋଟାଲ୍ ଯଦି କହି ପଚାରେ କେତେ ଆପଣଙ୍କ ଇଟାଲୀର ଅଛି ନା 58, 58ଟା ଆପଣଙ୍କର ୱାର୍ଲଡ ହେରିଟେଜ୍ ସାଇଟ୍ ଦେଖିବା ପାଇଁ ମିଳେ। ଇଣ୍ଡିଆର ର୍ୟାଙ୍କ ହେଲା 6। ଇଟାଲୀର ଆପଣଙ୍କ ରାଜଧାନୀ କିଏ? ରୋମ୍। ମନେ ରଖିବେ ଏସବୁ ଇମ୍ପୋର୍ଟାଣ୍ଟ କଥା, ଏସବୁ କହିଦେଲି। ଏଇଟା ଆପଣ ନିହାତି ମନେ ରଖିବେ। ଆମର ଯେଉଁ କୋଣାର୍କ ମନ୍ଦିର, କାହିଁକିନା ଓଡ଼ିଶାର ବିଲଙ୍ଗସ୍ କରୁଛି କୋଣାର୍କ ଟେମ୍ପଲ୍, ଯେଉଁକୁ ବ୍ଲାକ୍ ପାଗୋଡ଼ା କୁହନ୍ତି, 1984 ମସିହାରେ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଏଡ଼୍ ହେଇଥିଲା। ତ ଓଡ଼ିଶା ଅଣ୍ଡରରେ ଯେତେ ସବୁ ଏକ୍ଜାମ୍, ଏ ସବୁ କ୍ୱେଶ୍ଚନ୍ ସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିବା, 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which of the following are the reason for the 1857 revolt? ଏ ଯେଉଁ 1857 ରିଭଲ୍ଟ ହେଇଥିଲା, ତ ଏଇଟା ୟା ମଧ୍ୟରୁ କେଉଁ କେଉଁ ସେଟା ଇମ୍ପୋର୍ଟାଣ୍ଟ? ଡକ୍ଟ୍ରିନ୍ ଅଫ୍ ଲାପ୍ସ ତ ଆପଣଙ୍କର ଜାଣିଛନ୍ତି ଇମ୍ପୋର୍ଟାଣ୍ଟ କ'ଣ ପାଇଁ। ଇଏ ତ ଆପଣଙ୍କର ନିହାତି ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଡକ୍ଟ୍ରିନ୍ ଅଫ୍ ଲାପ୍ସ ଅଣ୍ଡରରେ ଆପଣଙ୍କ ଯେମିତି ସତାରା, ଝାନ୍ସୀ ଏସବୁ ରାଜ୍ୟକୁ ଏନ୍ଏସ୍ କରିଦେଇଥିଲା ବ୍ରିଟିଶ। ତ ଫାଷ୍ଟ କିଏ ଥିଲା ନା ସତାରା। ସତାରାକୁ ଆପଣ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଅଣ୍ଡରରେ ଏଡ଼୍ କରାହେଇଥିଲା। ଯେତେବେଳେ କିନ୍ତୁ ଝାନ୍ସୀକୁ କରେଇଥିଲା, ତ ସେଇ ଟାଇମ୍ରେ ଗୋଟେ ବଡ଼ ରିଭଲ୍ଟ ଦେଖିବା ପାଇଁ ମିଳିଥିଲା ବାଇ ଦ କାହାର ନା ଝାନ୍ସୀର ରୁଲର ଥିଲେ ଯେଉଁ ମାନିକର୍ଣ୍ଣିକା ବା ମାନୁ। ତାଙ୍କୁ ମାନିକର୍ଣ୍ଣିକା ବି ନାମ କୁହନ୍ତି, ତାଙ୍କୁ ମାନୁ ବି କୁହନ୍ତି, ଝାନ୍ସୀର ରାଣୀ ବି ତାଙ୍କ ନାଁ ଜାଣାଯାଏ। ତ ୟାଙ୍କୁ ସହାୟତା କିଏ କରିଥିଲେ ନା ଯେଉଁ ଟାଣ୍ଟିଆ ତୁପେ, ନାନା ସାହେବ, ଠିକ୍ ଅଛି। ତ ଏଇସବୁ ଆକୁ ମାନେ ଝାନ୍ସୀକୁ ଯେଉଁ ରିଭଲ୍ଟ କରିବାରେ 1857ରେ ଏମାନେ ସବୁ ସହାୟକ କରିଥିଲେ। Introduction of the rule of law, ଆପଣ ଯେଉଁ ନୂଆ ନିୟମ ଆସିଥିଲା ସେଇ ଟାଇମ୍ରେ, ତ ତା ବିରୁଦ୍ଧରେ ବି ଏଇଟା ହେଇଥିଲା। ତ ଜେନେରାଲ ସର୍ଭିସ୍ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ, ଯେଉଁ ଜେନେରାଲ ସର୍ଭିସ୍ ଯେଉଁ ନୂଆ ଯେଉଁ General Service Establish Enlightenment Act ଆସିଥିଲା, ତ ତା ବିରୁଦ୍ଧରେ ବି ଆପଣଙ୍କର ହେଇଥିଲା ଆପଣଙ୍କର 1857 ରିଭଲ୍ଟଟା। ତ 4 ନମ୍ବର ଅପସନ୍ କହିଛି ରିଲିଜିୟସ୍ ଡିସାବିଲିଟି, ଯେଉଁ ରିଲିଜିୟସ୍ ଭେଦଭାବ ଦେଖା ହେଇଥିଲା, ତ ତା ପାଇଁ ବି ହେଇଥିଲା। ତ ଠିକ୍ ଅପସନ୍ ଡି କରେକ୍ଟ ୟାର ଆନ୍ସର୍ ହେଇଯିବ। 1, 2, 3, 4, ଆପଣଙ୍କର 4, ତିନିଟା ଚାରିଟା ସାରା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଦେଖନ୍ତୁ, ଏଠି ଦେଇଛି ଆପଣ 7 ନମ୍ବର କ୍ୱେଶ୍ଚନ୍। ତ ସାଙ୍ଗମାନେ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ କହିବା ପୂର୍ବରୁ ମୁଁ କହି ରଖେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନାହାନ୍ତି, ତ ଟେକବଲ୍ ସର୍ଚ୍ଚ ମାରି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନିଅନ୍ତୁ, କିମ୍ବା ଆପଣ ଯଦି ଆପ୍ ଡାଉନଲୋଡ଼୍ କରିନାହାନ୍ତି, ତ ପ୍ଲେ ଷ୍ଟୋରକୁ ଯାଇ ଆପଣ ଆପ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଯଦି ଆପ୍ ଏପର୍ଯ୍ୟନ୍ତ ଆମ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ଭିଡ଼ିଓ ପାଇବା ପାଇଁ। ତାପରେ ଦେଖନ୍ତୁ, ୟା ଦ୍ୱାରା ଆପଣ କ'ଣ ହେବ ନା ଯେଉଁ ଇ ବୁକ୍ ଆପଣ ଯେଉଁ ଆମ ଆପ୍ ଥ୍ରୋରେ ଆମେ ପ୍ରୋଭାଇଡ଼ କରୁଛୁ, ପିଡିଏଫ୍ଟା 6000 ଏମସିକ୍ୟୁର ଫୁଲ୍ ଏକ୍ସପ୍ଲାନେସନ୍ ସହିତ ସେଇଟା ପାଇପାରିବେ। ମ୍ୟାଥମେଟିକ୍ସର ସବୁ ଯେଉଁ ଅଲ୍ ଭିଡ଼ିଓ ଇ ବୁକ୍ଟା ପିଡିଏଫ୍ ବି 1800 ଏମସିକ୍ୟୁର ସେଇ ଆପ୍ ଥ୍ରୋରେ ହିଁ ପାଇପାରିବେ। ଓଡ଼ିଆ ବ୍ୟାକରଣ ବହି ବି ଆପଣ ସେଇ ଯେଉଁ ଇ ବୁକ୍ ଫର୍ମାଟ୍ର ସେଇଠି ପାଇପାରିବେ। ଯେଉଁ ଇଂଲିଶ ବି ରହିଛି, ଦେଖନ୍ତୁ, ଇଂଲିଶ ବି, ରିଜନିଂ ରହିଲା, ଆପଣ କମ୍ପ୍ୟୁଟର ଅଲ୍ ଯେଉଁ ଇ ବୁକ୍ ରହିଲା, ଆମେ ସେଇ ଆପ୍ ଥ୍ରୋରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ, ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mohenjodaro is situated in the district of। ଆପଣ ମହେଞ୍ଜୋଦାରୋଟା କେଉଁଠି ଆପଣ ପାଇଥାଏ? ମହେଞ୍ଜୋଦାରୋ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସାଇଟ୍ଟା ଥିଲା।
ତ ମହେଞ୍ଜୋଦାରୋ ଆପଣଙ୍କର ଲାକାରା ଯେଉଁ ଲାରକାନା ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଲାରକାନା ଡିଷ୍ଟ୍ରିକ୍ଟ ଆପଣ କେଉଁଠି ନା ସିନ୍ଧ ପ୍ରୋଭିଜନରେ ଅଛି, ହେଲା। ସିନ୍ଧ ପ୍ରୋଭିଜନ ଏବେ କରେଣ୍ଟରେ ଆପଣଙ୍କର ପାକିସ୍ତାନ ପାଖରେ ଅଛି, ପାକିସ୍ତାନ ଅଣ୍ଡରରେ ଯାଉଛି ସିନ୍ଧ ପ୍ରୋଭିଜନ। ତ ସେଇଠି ଆପଣଙ୍କର ମହେଞ୍ଜୋଦାରୋ ସାଇଟ୍ଟା ପାଇଯାଇଥିଲା, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ପଡ଼େ ଯେ ଆପଣ ମହେଞ୍ଜୋଦାରୋ ତ କେଉଁଠି ପଡ଼େ? ଲାକାନା, ଆପଣ କହିଲେ ଲାରକାନା, ଠିକ୍ ଅଛି, ଲାରକାନାରେ ପାଇଯାଏ। ତ ଆଉ କିଛି ଇମ୍ପୋର୍ଟାଣ୍ଟ ସାଇଟ୍ ଅଛି, ଯେମିତି ଦେଖନ୍ତୁ ଲୋଥାଲ। ଲୋଥାଲ ଆପଣଙ୍କର କେଉଁଠି ପାଇଯାଏ ନା ଲୋଥାଲ ଆପଣଙ୍କର ଗୁଜୁରାଟ। ଆଉ ଯଦି କହିବି ଲୋଥାଲ ପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ବନୱାଲି ଅଛି। ଏସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସାଇଟ୍ ମନେ ରଖିବେ। ବନୱାଲି ଆପଣ କେଉଁଠି ନା ହରିୟାଣା, ବନୱାଲି ହରିୟାଣା। ତାପରେ ଆପଣଙ୍କର ସୁରକୁତାଡ଼ା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ, ସୁରକୁତାଡ଼ା, ସୁରକୁତାଡ଼ା ବି ଆପଣଙ୍କର ଗୁଜୁରାଟରେ, ଠିକ୍ ଅଛି, ଗୁଜୁରାଟ, ସୁରକୁତାଡ଼ା ଗୁଜୁରାଟ। ତାପରେ ରାକ୍ସିଗ୍ରହୀ, ରାକ୍ସିଗ୍ରହୀ ଆପଣଙ୍କର ସେଇ ଆପଣଙ୍କର ରାକ୍ସିଗ୍ରହୀ ବି ଆପଣଙ୍କର ଯେଉଁ ହିସାର ଡିଷ୍ଟ୍ରିକ୍ଟ ଅଛି, ହିସାର ଡିଷ୍ଟ୍ରିକ୍ଟ, ଇଏ ବି ଆପଣଙ୍କର ସେଇ ଆପଣଙ୍କର ହରିୟାଣାରେ, ଠିକ୍ ଅଛି, ହରିୟାଣା। ତାପରେ ଆଜି କହିବି ଛାନୁଦାର, ଛାନୁଦାର ବି ଇମ୍ପୋର୍ଟାଣ୍ଟ। ଛାନୁଦାର, ଛାନୁଦାର ଆପଣଙ୍କର ସିନ୍ଧ ପ୍ରୋଭିଜନ, ଛାନୁଦାର ଆପଣଙ୍କର ସିନ୍ଧ ପ୍ରୋଭିଜନ। ତାପରେ ଯଦି ଇମ୍ପୋର୍ଟାଣ୍ଟ କହିବି ବିହାନା, ଠିକ୍ ଅଛି, ବିହାନା ଆପଣଙ୍କର ଦେଖନ୍ତୁ, ବିହାନା, ବିହାନା ଆପଣଙ୍କର ହରିୟାଣାରେ, ଠିକ୍ ଅଛି, ବିହାନା ହରିୟାଣା। ଆପଣଙ୍କର ବିହାନା ଯେଉଁ ହରିୟାଣାଟା ଆପଣଙ୍କର ଏଇଟା ସବୁଠୁ ଓଲ୍ଡେଷ୍ଟ ଆପଣଙ୍କର ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଓଲ୍ଡେଷ୍ଟ ସାଇଟ୍ ଆପଣ ଯଦି ବିହାନା ହରିୟାଣା। ଛାନୁଦାର ଯେଉଁ ରହିଲା, ଛାନୁଦାର ଏଇଟା ହେଲା ଲାର୍ଜେଷ୍ଟ, ସବୁଠୁ ବଡ଼ଟା ଆପଣଙ୍କ ଯେଉଁ ସାଇଟ୍ କହିବି ଯଦି ଛାନୁଦାରଟା। ତାପରେ ପଚାରେ ଆପଣଙ୍କର ଯେଉଁ ଏ ଯେଉଁ ଲଥାଲରେ କ'ଣ କ'ଣ ସବୁ ଆପଣଙ୍କର ଏଭିଡେନ୍ସ ସବୁ ମିଳିଥିଲା, ଯେଉଁ ରାଇସ୍ ହସ୍କ ମିଳିଥିଲା, ରାଇସ୍ ହସ୍କ, ରାଇସ୍ ହସ୍କ ମାନେ ଆପଣଙ୍କ ଯେଉଁ ଚାଉଳ ଦାନା ସେଇଠି ମିଳିଥିଲା, ରାଇସ୍ ହସ୍କ ମିଳିଥିଲା। ତାପରେ ଆପଣଙ୍କର ଆଉ କ'ଣ ଲଥାଲ ମିଳିଥିଲା ନା ଡକିୟାର୍ଡ଼ ମିଳିଥିଲା। ଡକିୟାର୍ଡ଼, ଡକିୟାର୍ଡ଼ କ'ଣ କହିବେ ନା ଯେଉଁଠି କବରସ୍ଥାନ ଯାହା କୁହନ୍ତି ଡକିୟାର୍ଡ଼। ତ ଡକିୟାର୍ଡ଼ ବି ମିଳିଥିଲା ଆପଣଙ୍କର ଲଥାଲରୁ ମିଳିଥିଲା, ଠିକ୍ ଅଛି। ତାପରେ ବନୱାଲିରେ କ'ଣ ମିଳିଥିଲା ନା ଗ୍ରିଡ୍ ସିଷ୍ଟମ୍, ଯେଉଁ ଗ୍ରିଡ୍ ସିଷ୍ଟମ୍ ଥିଲା ବନୱାଲି ଗ୍ରିଡ୍ ସିଷ୍ଟମ୍, ସେଇଠି ଆପଣଙ୍କର ବନୱାଲିରେ ଦେଖିବା ପାଇଁ ମିଳିଥିଲା। ତାପରେ ଆପଣଙ୍କର ସରି, ଏଠି ଆପଣଙ୍କ ଛାନୁଦାରକୁ ଲାର୍ଜେଷ୍ଟ କହିଦେଲି, ଆପଣ ରାକ୍ଷୀଗୋହିଟା ଆପଣଙ୍କର ଲାର୍ଜେଷ୍ଟ ହେବ, ଲାର୍ଜେଷ୍ଟ ହେବ ଆପଣଙ୍କର ଲାକ୍ସିଗ୍ରହୀ ଯେଉଁ ଅଛି ହରିୟାଣାର ସବୁଠୁ largest Indus Valley civilization site, ଠିକ୍ ଅଛି। ତାପରେ ସୁରକୁତାଡ଼ା ଗୁଜୁରାଟ ତ ରହିଲା। ତାପରେ ଆପଣଙ୍କର ରହିଛି ଯେଉଁ କାଳିବାଗନ ବି ଅଛି, ଏବଂ କାଳିବାଗନ ବି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କାଳିବାଗନ, କାଳିବାଗନ ଆପଣ କେଉଁଠି? କାଳିବାଗନରେ ଯେଉଁ ପ୍ଲଗ୍ର ଆପଣଙ୍କ ଯେଉଁ ଲ୍ୟାଣ୍ଡ ମିଳିଥିଲା, ତ ସେଠି ଆପଣ କାଳିବାଗନରେ ପ୍ଲଗ୍ ଲ୍ୟାଣ୍ଡ ମିଳିଥିଲା। ତାପରେ ସେଠି ମାନେ ଲଙ୍ଗଳ ହେଇଥିବା ଯେଉଁ ଜମିର ଏଭିଡେନ୍ସ ସବୁ ମିଳିଥିଲା କାଳିବାଗନରେ। ତାପରେ ସେଭେନ୍ କ'ଣ ମିଳିଥିଲା ନା fire altar, fire altar, fire altar ମାନେ ଆପଣଙ୍କର ଯଜ୍ଞକୁଣ୍ଡ, ସାତଟା ଆପଣଙ୍କର ଫାୟାର ଆଲ୍ଟର ଯଜ୍ଞକୁଣ୍ଡ ଆପଣଙ୍କ ସେଇ କାଳିବାଗନ ହିଁ ମିଳିଥିଲା, ଠିକ୍ ଅଛି। ତାପରେ ମହେଞ୍ଜୋଦାରୋ କାହିଁ ହେଲା ଆପଣଙ୍କର ମହେଞ୍ଜୋଦାରୋ, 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 ମହେଞ୍ଜୋଦାରୋ କ'ଣ କ'ଣ ମିଳିଥିଲା ନା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗ୍ରେଟ୍ ବର୍ଥ ମିଳିଥିଲା। ଏଇଟା ଦେଖନ୍ତୁ ଆପଣଙ୍କର ଯେଉଁ ପିକ୍ଟା ଦେଇଛି ଆପଣ ମହେଞ୍ଜୋଦାରୋ, ଏଇଟା ଆପଣଙ୍କର ଥିଲା ତାର ଗ୍ରେଟ୍ ବର୍ଥ ଥିଲା। ଦେଖନ୍ତୁ ଗ୍ରେଟ୍ ବର୍ଥ, ଗ୍ରେଟ୍ ବର୍ଥ ମିଳିଥିଲା। ତାପରେ ଆପଣଙ୍କର ଗ୍ରେନେରୀ ମିଳିଥିଲା, ଶସ୍ୟାଗାର ଗ୍ରେନେରୀ ମିଳିଥିଲା। ତାପରେ ଆଉ ଗୋଟେ ନେକ୍ସଟ ଯେଉଁ ବ୍ରୋଞ୍ଚ ଗାର୍ଲ ନଥିଲା, bronze girl, bronze girl, dancing girl ଥିଲା, ଯେଉଁ ଡାନ୍ସିଂ ଗାର୍ଲ ଅଫ୍ ଦେବଦାସୀ ବା ବ୍ରୋଞ୍ଚ ଗାର୍ଲ କୁହନ୍ତି, ତ ସେଇଟା ବି ଆପଣଙ୍କ ସେଇ ମହେଞ୍ଜୋଦାରେ ମିଳିଥିଲା। ତାପରେ ଫ୍ୟାକ୍ଟ୍ରି କେଉଁଠି ମିଳିଥିଲା? ଫ୍ୟାକ୍ଟ୍ରି ଆପଣଙ୍କ ଯେଉଁ ଛାନୁଦାର ଥିଲା, ଛାନୁଦାରରେ, ଛାନୁଦାର ଯେଉଁ ସିନ୍ଧ ପ୍ରୋଭିଜନରେ ଅଛି ଏବେ, ତ ସେଇଠି ଆପଣଙ୍କର ଫ୍ୟାକ୍ଟ୍ରି ବି ଆପଣଙ୍କର ପ୍ରଥମେ ମିଳିଥିଲା ଆପଣଙ୍କ ଛାନୁଦାରରେ, ଠିକ୍ ଅଛି। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କହିଛି, Where was a factory discovered in Indus Valley civilization? ସେଇଟା ଆପଣଙ୍କୁ ୟା ପୂର୍ବରୁ କହିଦେଲି, ପୁରା ଡିଟେଲ୍ସ ଏକ୍ସପ୍ଲାନେସନ୍ କରିଦେଲି। ଏସବୁ ଆପଣ ନୋଟ୍ କରି ରଖିନିଅନ୍ତୁ। ଏତିକ ସାଇଟ୍ ହିଁ ଇମ୍ପୋର୍ଟାଣ୍ଟ, ୟାଠୁ ଅଧିକା କରିବା ଦରକାର ନାହିଁ। ଦେଖନ୍ତୁ ଏଠି ମୁଁ ଯେଉଁ କହିଦେଇଥିଲି ଆପଣଙ୍କ ଲଥାଲ ଆପଣଙ୍କର ରହିଲା, ତାପରେ ମହେଞ୍ଜୋଦାରୋ, ଲଥାଲ, ବନୱାଲି, ସୁରକୁତାଡ଼ା, ରାକ୍ସିଗ୍ରହୀ, ଛାନୁଦାରୋ, ଠିକ୍ ଅଛି। ତାପରେ ବିହାନା, କାଳିବାଗନ, ମହେଞ୍ଜୋଦାରୋ। ତ ଏସବୁ ଏତିକ ସାଇଟ୍ ହିଁ ଆପଣ ମନେ ରଖନ୍ତୁ କେଉଁଠିକାର ସାଇଟ୍ ଗୁଡ଼ା। ଏବଂ କାଳିବାଗନ କହିବି ଯଦି ଏଇଟା ରାଜସ୍ଥାନର, ଠିକ୍ ଅଛି, କାଳିବାଗନ ରାଜସ୍ଥାନ ହେଲା।
ମନେ ରଖିଥିବେ, କାଲିବାଗନ ରାଜସ୍ଥାନ। ସେଇଠି ଆପଣଙ୍କ ଯେଉଁ ଲଙ୍ଗଳ ହେଇଥିବା ଲ୍ୟାଣ୍ଡ ମିଳିଥିଲା ଆଉ ଯେଉଁ ସେଭେନ୍ ଅଲ୍ଟର ମିଳିଥିଲା, ସାତଟା ଆପଣଙ୍କର ଯେଉଁ ଯଜ୍ଞକୁଣ୍ଡ ବି ସେଇଠି କାଲିବାଗନରେ ମିଳିଥିଲା। ତ ଏ ସବୁ ଗୁଡ଼ା ଇମ୍ପୋର୍ଟାଣ୍ଟ। ତ ତାହାରି ରିଲେଟେଡ୍ ନେକ୍ସଟ କ୍ୱେଶ୍ଚନ୍ ବି ପଚାରିଥିଲା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ବି, where was the factory discover in Indus Valley civilization? ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଚାନହୁଦାରୋରେ ଆପଣଙ୍କର ଫ୍ୟାକ୍ଟ୍ରି ମିଳିଥିଲା। କାଲିବାଗନ ରାଜସ୍ଥାନରେ କ'ଣ ମିଳିଥିଲା, ହରପ୍ପା ସାଇଟ୍ରେ କ'ଣ, ମହେଞ୍ଜୋଦାରୋ କ'ଣ, ଅଲ୍ ଆର୍ ମୁଁ ଆପଣଙ୍କୁ ଡିସ୍କସନ୍ କରି ଜଣାଇ ଦେଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, who finish the construction of Purana Qila? ଯେଉଁ ଓଲ୍ଡ ଫୋର୍ଟ ଅଛି ଆପଣଙ୍କର ଡେଲିରେ, ତ ତାକୁ କିଏ କନଷ୍ଟ୍ରକ୍ସନଟା ଫିନିଶ୍ କରିଥିଲେ? ତ ଆପଣଙ୍କର ଫାଷ୍ଟ ଷ୍ଟାର୍ଟିଂ କରିଥିଲେ କିଏ? ଆପଣ ଯଦି ପଚାରେ, ଆପଣ ଜଣେ କିଏ ଷ୍ଟାର୍ଟ କରିଥିବ। ଷ୍ଟାର୍ଟ କରିଥିଲେ କିଏ? ଯେଉଁ ମୁଗଲର ସେକେଣ୍ଡ ରୁଲର ଥିଲେ ହୁମାୟୁଁ। ଫାଷ୍ଟ କିଏ ଥିଲେ ଆପଣଙ୍କର? ବାବର, ତାପରେ ହୁମାୟୁଁ। ଠିକ୍ ଅଛି। ତ ହୁମାୟୁଁ ଷ୍ଟାର୍ଟ କରିଥିଲେ। ତ ହୁମାୟୁଁ ଷ୍ଟାର୍ଟ କଲା ପରେ ଶେରଶାହ ସୁରି ତାକୁ ଫିନିଶ୍ କରିଥିଲେ। ତ ଶେରଶାହ ସୁରି ଆପଣଙ୍କ ବିଷୟରେ କିଛି ଜାଣିନିଅନ୍ତୁ। ତ ଇଏ ଥିଲେ ଆପଣଙ୍କର ଆଫଗାନ ରୁଲର। ତ ଇଏ ଆଫଗାନରୁ ଆସିଥିଲେ। କାହା ଟାଇମ୍ରେ ଆସିଥିଲେ ନା ଏ ଯେଉଁ ଆପଣଙ୍କର ହୁମାୟୁଁଙ୍କ ଟାଇମ୍ରେ ସେ ଇଣ୍ଡିଆକୁ ଆସିଥିଲେ ଆଫଗାନ ରୁଲର ଶେରଶାହ ସୁରି। ରିଏଲ୍ ନେମ୍ କ'ଣ ନା ଫରିଦ ଖାନ। ରିଏଲ୍ ନେମ୍ ଆପଣଙ୍କର ଫରିଦ ଖାନ। ତାପରେ ଆପଣଙ୍କର ଇଏ ଯେଉଁ ଆସିଥିଲେ ଆପଣଙ୍କର ଇଣ୍ଡିଆକୁ, ତ ହୁମାୟୁଁ ୟାଙ୍କର ଯେଉଁ କନଫ୍ଲିକ୍ଟ ହେଇଥିଲା, ଯାହାଫଳରେ ହୁମାୟୁଁ ପ୍ରଥମେ ହାରିଥିଲେ, ହେଲା, ଠିକ୍ ଅଛି। ତ ପ୍ରଥମେ କେବେ ହେଇଥିଲା? ବ୍ୟାଟେଲ୍ ଅଫ୍ ଚୌସା। ଦୁଇଟା ବ୍ୟାଟେଲ୍ ମନେ ରଖିଦିଅନ୍ତୁ, ଦୁଇଟା ବ୍ୟାଟେଲ୍ ଆପଣଙ୍କର ହୁମାୟୁଁ important. Battle of Chausa. Battle of Chausa କେବେ ହେଲା ନା ଯେଉଁ 1539ରେ ହେଲା ବ୍ୟାଟେଲ୍ ଅଫ୍ ଚୌସା। ତାପରେ ଆଉ ଗୋଟେ ଆପଣଙ୍କର ବ୍ୟାଟେଲ୍ କ'ଣ ଥିଲା ନା ବ୍ୟାଟେଲ୍ ଅଫ୍ କାନୋଜ। ଦୁଇଟା ସାରା ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍। ବ୍ୟାଟେଲ୍ ଅଫ୍ ଚୌସା ଆପଣ 1939, ତା ସରି 1539, 1540ର ବ୍ୟାଟେଲ୍ ଅଫ୍ କାନୋଜ। ତ ବ୍ୟାଟେଲ୍ ଅଫ୍ 39ରେ ଆପଣଙ୍କର କାହା କାହା ଭିତରେ ହେଲା? ଶେରଶାହ ସୁରି ଯେଉଁ ଥିଲା, ଏଇ ଯେଉଁ ସୁରି ଆପଣଙ୍କର ସୁରି ଆଉ ହୁମାୟୁଁ ଭିତରେ ହେଇଥିଲା। ତ ଏଠି ଆପଣଙ୍କର ସୁରିର ଯେଉଁ ଆପଣଙ୍କର ଭିକ୍ଟରି ହେଇଥିଲା, ହୁମାୟୁଁ ହାରିଥିଲେ। କିନ୍ତୁ ସେ ଏସ୍କେପ୍ କରିଥିଲେ, ବଞ୍ଚି ଯାଇଥିଲେ। କାହାଙ୍କ ଦ୍ୱାରା ନା ଯେଉଁ ନିଜାମ ଥିଲେ, ତ ନିଜାମ ତାଙ୍କୁ ନେଇ ଯେଉଁ ମିଡ଼ିଲ୍ ଇଷ୍ଟ ଏସିଆକୁ ପଳାଇଥିଲେ। ପୁଣି ସେ ରିଟର୍ଣ୍ଣ କରିଥିଲେ 1540ରେ। ପୁଣି ଆପଣଙ୍କର ହେଇଥିଲା, ଆପଣଙ୍କର ବ୍ୟାଟେଲ୍ ହେଇଥିଲା ସୂର୍ଯ୍ୟ ଏବଂ ହୁମାୟୁଁ ଭିତରେ 1540ରେ, ତାହା କୁହନ୍ତି ବ୍ୟାଟେଲ୍ ଅଫ୍ କନୌଜ। ତ ସେଥିରେ ବି ପୁଣି ସୁରି ଜିତିଥିଲେ, ହୁମାୟୁଁ ହାରିଥିଲେ। ଠିକ୍ ଅଛି। ତ ଏ ଟାଇମ୍ରେ ଆଉ ସେ ଏସ୍କେପ୍ ହେଇପାରିନଥିଲେ। ତ ତାଙ୍କୁ 15 ବର୍ଷ ଜେଲରେ, ଏକ୍ସାଇଲ୍ରେ ବିତିବା ପାଇଁ ପଡ଼ିଥିଲା, 1540ରୁ 1555। ଠିକ୍ ଅଛି। 1555 ଯାଏଁ 15 ବର୍ଷ ସେ ଏକ୍ସାଇଲ୍ରେ, ମାନେ ଆପଣଙ୍କର ଜଳ ପାନୀୟ ତାଙ୍କୁ କମ୍ ଦିଆହେଉଥିଲା। ତ ଯେଉଁ କାରାଗାର କୁହନ୍ତି, ତ ସେଇଠି ତାଙ୍କୁ ବିତିବା ପାଇଁ ପଡ଼ିଥିଲା 15 ବର୍ଷ। ସେଇ ହିସାବରେ ଆପଣ ଇମ୍ପୋର୍ଟାଣ୍ଟ ରଖିବେ, ବ୍ୟାଟେଲ୍ ଅଫ୍ କାନୋଜ ଓ ବ୍ୟାଟେଲ୍ ଅଫ୍ ଚୌସା କାହା କାହା ଭିତରେ ହେଇଥିଲା, କ'ଣ ହେଇଥିଲା। ଏବେ ଦେଖନ୍ତୁ, ଚାଲନ୍ତୁ ଶେରଶାହ ସୁରି ଭିତରେ ଆଉ କିଛି ଇମ୍ପୋର୍ଟାଣ୍ଟ କଥା ମନେ ରଖିଦେବା। ଯଦି କହିଲି ୟାଙ୍କୁ ଯେଉଁ ଶେର ଶାହ ଆପଣଙ୍କ ଉପାଧି କିଏ ଦେଇଥିଲେ ନା ବାବର ଖାନ ଲାହୋନି। ଠିକ୍ ଅଛି। ବାବର ଖାନ ଲୁହାନି, ବାବର ଖାନ ଲୁହାନି ୟାଙ୍କୁ ଶେରଶାହ ସୁରି ଯେଉଁ ଟାଇଟେଲଟା ଦେଇଥିଲେ। ଗୋଟେ ରାଜପୁତ ରୁଲରକୁ ବି ଇଏ ଆପଣ ହରେଇଥିଲେ। କାହାର ନା ଯେଉଁ ମରୁଆରର ରାଜପୁତ ରୁଲରକୁ ହରେଇଥିଲେ। କେଉଁଠି ହରେଇଥିଲେ ନା ଯେଉଁ ଏଟ୍ କେଇଠି ଆପଣଙ୍କର ସାମେଲରେ, ଯେଉଁ ସାମେଲରେ ଯେଉଁ ମରୁଆରର ରାଜପୁତ ରୁଲରକୁ ବି ଇଏ ହରେଇଥିଲେ। ଠିକ୍ ଅଛି। ତାପରେ ମରିଥିଲେ କେବେ ନା ଆପଣଙ୍କ ଯେଉଁ 1545ରେ, 1545ରେ ମରିଥିଲେ। କେଉଁଠି ନା ଯେଉଁ କାଲିଞ୍ଜର ଫୋର୍ଟ ଥିଲା ନା, ତାକୁ ଏକ୍ୱାର କରିବା ଟାଇମ୍ରେ, କାଲିଞ୍ଜର ଫୋର୍ଟ ଯେଉଁ ଦୁର୍ଗ ଥିଲା, ତ ତାକୁ ଏକ୍ୱାର କରିବା ପାଇଁ। ତ କାଲିଞ୍ଜର ଫୋର୍ଟଟା କେଉଁଠି ନା ଡେକାନ ରିଜିଅନ୍, ଇଣ୍ଡିଆର ଯେଉଁ ଡେକାନ ରିଜିଅନ୍ରେ ଥିଲା ଆପଣଙ୍କର କାଲିଞ୍ଜର ଫୋର୍ଟ, ତାକୁ ଏକ୍ୱାର କରିବା ଟାଇମ୍ରେ 1545ରେ ସେ ଡେଥ୍ କରିଯାଇଥିଲେ। ଠିକ୍ ଅଛି। ତ ୟାଙ୍କର ଟମ୍ଟା ପଚାରେ, ଯେଉଁ ଆପଣଙ୍କର ସମାଧିଟା ଆପଣଙ୍କୁ ପଚାରେ, ତ ଶେରଶାହ ସୁରୀଙ୍କ ଟମ୍ଟା କେଉଁଠି ଅଛି ନା ସାସାରାମ। ଆପଣ ଯେଉଁ ସାସାରାମରେ ଆପଣଙ୍କର ଶେରଶାହ ସୁରୀଙ୍କ ଟମ୍ ମିଳେ, ଦେଖିବା ପାଇଁ ମିଳେ। ତ ସାସାରାମ ଆପଣଙ୍କର ବିହାରରେ ଅଛି। ଠିକ୍ ଅଛି। ତ ସାସାରାମ ବିହାରରେ ଦେଖିବା ପାଇଁ ମିଳେ। ତାପରେ ଆପଣ ହୁମାୟୁଁ କଥା କହିଦେଲି, ହୁମାୟୁଁଙ୍କ ଟାଇମ୍ରେ ହିଁ ହେଇଥିଲା। ତ ହୁମାୟୁଁ କୁ ଇଏ ବହୁତ ଦୁଇଥର ଡିଫିଟ୍ କରେଇଥିଲେ। ତ କେବେ ହୁମାୟୁଁଙ୍କ ବିଷୟରେ ବି ଫୁଲ୍ ଡିଟେଲ୍ସ ଜାଣିନେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍, ହ୍ୱେୟାର ୱାଜ୍ ଆପଣଙ୍କର what are the names of the Ashoka mother, wife and daughter? ଆପଣଙ୍କର ଅଶୋକଙ୍କ ମଦର କିଏ ଥିଲେ ନା ଆପଣଙ୍କର ଦେଖନ୍ତୁ, ସୁଭଦ୍ରାଙ୍ଗୀ ଆପଣଙ୍କ ତାଙ୍କ ମଦର ଥିଲେ, ୱାଇଫ୍ ଥିଲେ ମହାଦେବୀ ଏବଂ ଡଟର ଥିଲେ ସଂଘମିତ୍ରା। ତ ୱାଇଫ୍ ଆପଣଙ୍କର ମହାଦେବୀ ଫାଷ୍ଟ ଥିଲେ। ଠିକ୍ ଅଛି। ମହାଦେବୀ ବା ଆପଣଙ୍କର ତାଙ୍କର ଅନ୍ୟ ନାଁ ବି କ'ଣ ଥିଲା ନା ମହାରାଣୀ ଦେବୀ। ଠିକ୍ ଅଛି। ଏଇଟା ସର୍ଟ ଫର୍ମରେ ମହାଦେବୀ ଲେଖା ହେଇଛି, ତ ଅରିଜିନାଲ ନାମ ଥିଲା ମହାରାଣୀ ଦେବୀ। ତ ଇଏ ତାଙ୍କର ଫାଷ୍ଟ ଆପଣଙ୍କର ୱାଇଫ୍ ଥିଲେ। ତାଙ୍କ ଟୋଟାଲ ଚାରିଜଣ ୱାଇଫ୍ ଥିଲେ। ସଂଘମିତ୍ରା କିଏ ଥିଲେ ନା ଡଟର। ତ ସଂଘମିତ୍ରା ଡଟର ଏବଂ ମହେନ୍ଦ୍ର, ଯେଉଁ ମହେନ୍ଦ୍ର ଥିଲେ, ମହେନ୍ଦ୍ର କିଏ ଥିଲେ? ତାଙ୍କ ନାଁ ସନ୍ ଥିଲେ। ଠିକ୍ ଅଛି।
ତ ଇଏ ଦୁଇ ଜଣଙ୍କୁ ସେ ସିଲନ୍ ପଠାଇଥିଲେ। ଆପଣଙ୍କ ଯେଉଁ ରହିଲେ ଆପଣଙ୍କର ଅଶୋକ, ତାଙ୍କୁ ସିଲନ୍ ପଠାଇଥିଲେ ଯେଉଁ ବୁଦ୍ଧିଜିମ୍ର ପ୍ରପାଗେସନ୍ ପାଇଁ। ତ ସିଲନ୍ ପଠାଇଥିଲେ। ସିଲନ୍ ଆପଣଙ୍କର ପ୍ରେଜେଣ୍ଟ ଡେରେ ଶ୍ରୀଲଙ୍କା ନାମରେ ଜଣାଯାଏ, ଠିକ୍ ଅଛି? ଶ୍ରୀଲଙ୍କା ନାମରେ ଆମେ ତାକୁ ଜାଣୁ। ତାପରେ ଆପଣଙ୍କର ସେ ବୁଦ୍ଧିଜିମ୍ କେବେ ଆଡପ୍ଟ କଲେ? ଦେଖନ୍ତୁ, ଯେବେ ଆପଣଙ୍କର କଳିଙ୍ଗ ୱାର୍ ହେଇଥିଲା, ଆପଣଙ୍କର 261 ବିସିରେ ହେଇଥିଲା କଳିଙ୍ଗ ୱାର୍। କଳିଙ୍ଗ ୱାର୍ରେ ଯେଉଁ ଆପଣଙ୍କର ସିଏ କ'ଣ ହେଇଥିଲେ ନା ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ସିଏ ଆଉ ଯେଉଁ ଯୁଦ୍ଧର ଆପଣଙ୍କର ୱାର୍ର ନୀତିଟାକୁ ଛାଡ଼ି ଦେଇଥିଲେ। ତ ସେଇଠି ଆପଣଙ୍କର ସେ ବୁଦ୍ଧିଜିମ୍କୁ ଆଡପ୍ଟ କରିଥିଲେ, ଠିକ୍ ଅଛି? ବୁଦ୍ଧିଜିମ୍। ତ ଯେଉଁ କଳିଙ୍ଗ ୱାର୍ଟା, ତ ତା କଥା ଟିକେ ପରେ କହିଦେଉଛି। ତ ବୁଦ୍ଧିଜିମ୍ ଯେଉଁ ଆଡପ୍ଟ କରିଥିଲେ, ତ କାହା ଅଣ୍ଡରରେ ପଚାରେ ନା ଉପଗୁପ୍ତ ଯିଏ ଥିଲେ, ଉପଗୁପ୍ତଙ୍କ ଅଣ୍ଡରରେ ସେ ବୁଦ୍ଧିଜିମ୍କୁ ଆଡପ୍ଟ କରିଥିଲେ, ହେଲା। ତାପରେ କହିବି ଯଦି ଇମ୍ପୋର୍ଟାଣ୍ଟ କଥା, ତାପରେ ଆପଣଙ୍କର ସେ ଯେଉଁ ଟୋଟାଲ୍ ଆପଣଙ୍କର ଯେଉଁ କଳିଙ୍ଗର ଯେଉଁ ଅଶୋକଙ୍କର ଟୋଟାଲ୍ 14ଟା ଆପଣଙ୍କର ମେଜର ରକ୍ ଏଡିକ୍ଟ ମିଳେ। ଯେଉଁ ମେଜର ସବୁ ମେଜର ରକ୍ ଏଡିକ୍ଟ କେତେ ମିଳେ ନା ଆପଣଙ୍କର 14ଟା ମେଜର ରକ୍ ଏଡିକ୍ଟ। ତାପରେ ଆପଣଙ୍କର 17ଟା minor rock edict, minor rock edict। ଆଉ ଆପଣଙ୍କର ଯେଉଁ ପିଲର ଯେଉଁ ଥାଏ, ଯେଉଁ ସ୍ତମ୍ଭ ଯେଉଁ ଇନସ୍କ୍ରିପସନ୍, 14ଟା ଆପଣଙ୍କର ପିଲର ଏଡିକ୍ଟ ମିଳେ, ଠିକ୍ ଅଛି? ତ ଟୋଟାଲ୍ ଆପଣ କେତେ ଦେଖନ୍ତୁ, 14ଟା ମେଜର ରକ୍ ଏଡିକ୍ଟ, 17ଟା ମାଇନର ରକ୍ ଏଡିକ୍ଟ, 12ଟା ପିଲର ଏଡିକ୍ଟ, ଠିକ୍ ଅଛି? ତ ଯେଉଁ 14 ରକ୍ ଏଡିକ୍ଟରୁ ଆପଣ ଯେଉଁ କଳିଙ୍ଗ ୱାର୍ ବିଷୟରେ ଯେଉଁ ବର୍ଣ୍ଣନା ହେଇଛି, ତାଙ୍କର ଯେଉଁ 13ତମ ଥିଲା, 13ତମ, ଠିକ୍ ଅଛି, 13ତମ ରକ୍ ଏଡିକ୍ଟରୁ ସେଇଥିରେ ଜାଣିବା ପାଇଁ ମିଳେ ଯେ ଯେଉଁ କଳିଙ୍ଗ ୱାର୍ ବିଷୟରେ ସେଠି ଆପଣଙ୍କୁ ଜାଣିବା ପାଇଁ ମିଳେ। ତ ବହୁତ ଥର କ୍ୱେଶ୍ଚନ୍ ପଚାରେ, ଯେଉଁ କଳିଙ୍ଗ ୱାର୍ଟା ବିଷୟରେ ତାଙ୍କ ଅଶୋକଙ୍କର କେଉଁ କେତେତମ ରକ୍ ଏଡିକ୍ଟରୁ ଯେଉଁ ଜାଣିବା ପାଇଁ ମିଳେ ନା 13ତମ ଯେଉଁ ରକ୍ ଏଡିକ୍ଟ ଥିଲା, ସେଇଥିରୁ ଆପଣଙ୍କ କଳିଙ୍ଗ ୱାର୍ ବିଷୟରେ ଜାଣିବା ପାଇଁ ମିଳେ, ଠିକ୍ ଅଛି? ଆମର ଯେଉଁ ପିଲର 12ଟା ଯେଉଁ ପିଲର ରକ୍ ଏଡିକ୍ଟ ଅଛି, ତ ସେଇଥିରୁ ଆପଣ ଯେଉଁ ସାରନାଥର ଯେଉଁ ରକ୍ ଏଡିକ୍ଟ ଥିଲା, ତ ସେଇଠି ଆପଣଙ୍କର ଅଶୋକ ପିଲର, ଆପଣ ଯେଉଁ ଆମର ଯେଉଁ ଇଣ୍ଡିଆନ୍ ଆପଣ ଯେଉଁ ଇନସିଗନିଆ ଅଛି ଏବେ ଆପଣଙ୍କର ଅଶୋକ ସ୍ତମ୍ଭ, ଚାରିଟା ଫୋର୍ ଲାୟନ୍, ଯେଉଁ ଫୋର୍ ଲାୟନ୍ ପିଲର ଯେଉଁ ଅଛନ୍ତି, ତ ସେଇଟା ଆପଣଙ୍କର ସାରନାଥର ଯେଉଁ ପିଲର ଏଡିକ୍ଟ ଥିଲା, ଠିକ୍ ଅଛି, ପିଲର ଏଡିକ୍ଟ, ତ ସେଇଥିରୁ ଆପଣଙ୍କର ସାରନାଥର ଯେଉଁ ପିଲର ଏଡିକ୍ଟ ଥିଲା, ସେଇଥିରୁ ଆମର ଆସିଛି କେଉଁଟା, ଯେଉଁ ଆମର ନ୍ୟାସନାଲ୍ ଯେଉଁ ସିମ୍ବଲଟା ଆପଣଙ୍କର ଅଶୋକ ସ୍ତମ୍ଭଟା, ଠିକ୍ ଅଛି? ତାପରେ ଯଦି କହିବି ଟୋଟାଲ୍ ଆପଣଙ୍କର ଆଉ ଗୋଟେ ମନେ ରଖନ୍ତୁ ଇମ୍ପୋର୍ଟାଣ୍ଟ କଥା, ଯେଉଁ ଏସବୁ ରକ୍ ଏଡିକ୍ଟ ଥିଲା କି ଆପଣଙ୍କର ଯେଉଁ ମେଜର ମାଇନର ହଉ କି ଆପଣଙ୍କର ଯେଉଁ ପିଲର ଏଡିକ୍ଟ ଥିଲା, ସେସବୁ କେଉଁ କେଉଁ ଲାଙ୍ଗୁଏଜ୍ ଥିଲା ନା ଆପଣ ଯେଉଁ ବ୍ରାହ୍ମୀ ଥିଲା, ଯେଉଁଟା ବ୍ରାହ୍ମୀ ଲାଙ୍ଗୁଏଜ୍ର, କେଉଁଟା ଆପଣଙ୍କ ଖାରୋସ୍ତୀରେ ଥିଲା, ପଚାରେ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ଖାରୋସ୍ତି, ବ୍ରାହ୍ମୀ, ଖାରୋସ୍ତି, ତାପରେ ରହିଲା ଆପଣଙ୍କର ଆରାମିକ୍, ବ୍ରାହ୍ମୀ, ଖାରୋସ୍ତି, ଆରାମିକ୍ ଏବଂ ଗ୍ରୀକ୍। ତ ଏଇ ଚାରିଟା ଲାଙ୍ଗୁଏଜ୍ର ସବୁ ଏଗୁଡ଼ା ସବୁ ଖନନ ହେଇଥିଲା ବା ଲେଖା ହେଇଥିଲା କି ଇନସ୍କ୍ରିପସନ୍ ଗୁଡ଼ା ଥିଲା। ତ ଏଇ ସବୁ ଲାଙ୍ଗୁଏଜ୍ ଗୁଡ଼ାକୁ ପ୍ରଥମେ କିଏ ଡିକୋଡେଡ଼ କରିଥିଲେ ବା ତାକୁ ବୁଝିଥିଲେ କିଏ ନା ଯେଉଁ ପଚାରେ ଜେମ୍ସ ପ୍ରିନ୍ସେପ୍। ଜେମ୍ସ ପ୍ରିନ୍ସେପ୍ ତ ପ୍ରଥମେ ଯିଏ ଥିଲେ କି ଏଇସବୁ ଲାଙ୍ଗୁଏଜକୁ ଡିକୋଡ୍ କରିକି ଏହା ସବୁ କହିଥିଲେ କି ଆପଣଙ୍କର ଏସବୁ କ'ଣ ଲେଖା ହେଇଛି, କ'ଣ ନାହିଁ, ବୁଝିପାରିଲେ? ତ ଡିକୋଡ୍ କରିବାର ପ୍ରଥମେ କିଏ ଥିଲା ନା ଜେମ୍ସ ପ୍ରିନ୍ସେପ୍, ବ୍ରାହ୍ମୀ, ଖାରୋସ୍ତି, ଆରାମିକ୍ ଆଉ ଗ୍ରୀକ୍ର ଏସବୁ ଯେଉଁ ଇନସ୍କ୍ରିପସନ୍ ଗୁଡ଼ା ଥିଲା। କେତେ ମସିହାରେ ନା 1837 ମସିହାରେ, ଠିକ୍ ଅଛି? ସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କର, ଆପଣ ଯେଉଁ ଅଶୋକ ବିଷୟରେ କହିଦେଲି, ଇମ୍ପୋର୍ଟାଣ୍ଟ ମନେ ରଖିବେ ସବୁ। 14ଟା ମେଜର, 17ଟା ଆପଣଙ୍କର ମାଇନର ଏବଂ 12ଟା ପିଲର ଏଡିକ୍ଟ। ତ କେତେତମରୁ ଆପଣ କଳିଙ୍ଗ ବିଷୟରେ ଜାଣିବା ପାଇଁ ମିଳେ, କଳିଙ୍ଗ ୱାର୍ ବିଷୟରେ ନା 13ତମ ରକ୍ ଏଡିକ୍ଟରୁ। ଆପଣଙ୍କ ଯେଉଁ ପିଲର ଇନସ୍କ୍ରିପସନ୍ ଯେଉଁ 12ଟା ଅଛି, ତ ସେଥିରୁ ଆପଣଙ୍କର ଯେଉଁ ସାରନାଥର ଯେଉଁ ଇନସ୍କ୍ରିପସନ୍ଟା ଅଛି, ପିଲର ଇନସ୍କ୍ରିପସନ୍, ସେଇଥିରୁ ଆପଣଙ୍କର ଯେଉଁ ନ୍ୟାସନାଲ୍ ସିମ୍ବଲଟା ଦେଖିବା ପାଇଁ ମିଳେ, ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 11 number, the infamous Jallianwala Bagh massacre happen on the which festival? ଆପଣଙ୍କର ଯେଉଁ ବୈଶାଖୀ ପୂର୍ଣ୍ଣମୀ ହେଇଥିଲା, ଆପଣ ସମସ୍ତେ ଜାଣିଛନ୍ତି ବୈଶାଖୀ ପୂର୍ଣ୍ଣମୀ, ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ଆପଣଙ୍କର ଯେଉଁ 1919 ମସିହାରେ ହେଲା, ଜେନେରାଲ କାହାଙ୍କ ଦ୍ୱାରା ନା ଜେନେରାଲ ଓଡାୟର, ଜେନେରାଲ ଓଡାୟର, ଜେନେରାଲ ଓଡାୟର। ଦେଖିବେ ଯଦି ଫଟୋ ଦେଖିବେ, ଇଏ ଥିଲା ଆମର ଜେନେରାଲ ଓଡାୟର। ଇଏ ଆପଣ କିଏ ନା ସୁଦାମ ସିଂ। ତ ଇଏ କ'ଣ କରିଥିଲେ ନା ସିଏ ଆପଣଙ୍କର ଶପଥ ନେଇଥିଲେ କି ଯେ ଜେନେରାଲ ଓଡାୟରକୁ ମାରିବା ପାଇଁ। ତ ସେ ଇଂଲଣ୍ଡ ଯାଇକି ଇଂଲଣ୍ଡରେ ତାକୁ ସୁଟ୍ କରିଥିଲେ, ଠିକ୍ ଅଛି? ଇଂଲଣ୍ଡରେ ଯାଇକି ସୁଟ୍ କରିଥିଲେ ଜେନେରାଲ ଓଡାୟରଙ୍କୁ। ତ ସେଇ ଟାଇମ୍ରେ ଏଇଟା ନ୍ୟୁଜ୍ ପେପର ଦେଖନ୍ତୁ, ସାର୍ ଏମ୍ ଓଡାୟର ମର୍ଡ଼ର, ଠିକ୍ ଅଛି? ତ ସେଇଠି ଯାଇକି ଆପଣଙ୍କୁ ପୁରା ଟ୍ରିପଲ୍ ତିନିଟା ଗୁଳି ଚଲେଇକି ଆଉ ସେ ଯେ ଆପଣଙ୍କର ଯେଉଁ ସୁଦାମ ସିଂ ଥିଲେ, ତାଙ୍କୁ ହତ୍ୟା କରିଥିଲେ।
ଏଇଥିପାଇଁ କି ସେ ଆମର ଯେଉଁ ଜାଲିଆନବାଗ ହତ୍ୟାକାଣ୍ଡଟାକୁ ଲିଭେଇଥିଲେ। ଠିକ୍ ଅଛି, 1919ରେ ବହୁତ ଲୋକ ବି ମରିଯାଇଥିଲେ ଯେ ଆପଣଙ୍କର ପଞ୍ଜାବ ପ୍ରୋଭିନ୍ସରେ ପଡ଼ୁଛି। ତାର with reference to Bal Gangadhar Tilak, consider the following statement. He started journals like Kesari and Mahratta, spread nationalism among the Indian. ଏଟା ତ ଆପଣଙ୍କର ନିହାତି correct answer. He started public celebration of the Ganpati and Shivaji. ଏଟା ବି କରେକ୍ଟ ଆନ୍ସର୍ ହେଇଯିବ। ତ ଅପସନ୍ ସି ଆପଣଙ୍କ ଯେଉଁ both A and B are correct answer ହେଇଯିବ। ଯଦି କହିବି, ଦେଖନ୍ତୁ, ଇଏ ହେଲା ଆମର ବାଲ ଗଙ୍ଗାଧର ତିଲକଙ୍କ ଫଟୋ। ତ ବାଲ ଗଙ୍ଗାଧର ତିଲକ ଜଣେ ଆପଣଙ୍କର ଯେଉଁ କଂଗ୍ରେସର ଯେଉଁ ଏକ୍ସଟ୍ରିମିଷ୍ଟ ଥିଲେ ଆଉ ମଡରେଟ୍ ଥିଲେ। ତ ଇଏ ଏକ୍ସଟ୍ରିମିଷ୍ଟର ଗୋଟେ ଉଗ୍ରବାଦୀ ନେତା ଥିଲେ, ଏକ୍ସଟ୍ରିମିଷ୍ଟ। ଇଏ ଏକ୍ସଟ୍ରିମିଷ୍ଟକୁ ବିଶ୍ୱାସ କରୁଥିଲେ। ତ ଲାଲ ବାଲ ଆପଣ ଜାଣିଥିବେ, ଲାଲ ବାଲ ପାଲ ଥିଲେ ଯେଉଁ ଲାଲ ବାଲ ପାଲ। ତ ତାଙ୍କ ଭିତରୁ ଇଏ ଆପଣଙ୍କର ବାଲ ଗଙ୍ଗାଧର ତିଲକ ଇଏ ରଖନ୍ତି, ଆପଣଙ୍କର ଜଣାଯାଆନ୍ତି ସେଇ ରୂପରେ। ଠିକ୍ ଅଛି, ଇଏ ଥିଲା ଆମର ସବୁ କ୍ୱେଶ୍ଚନ୍। ଆଜି 12ଟା କ୍ୱେଶ୍ଚନ୍ ପୁରା ଫୁଲି ଡିସ୍କସନ୍ କରିଦେଲେ। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ। Till then, thank you.